हे गूगल, अभी कितना टाइम हुआ है?
The time is 1:10 a.m.
1:10।
ମନା କରୁଛି ଏ ଟୋକା ଏତେ ବେକାରିଆ ଆପଣ କାମ ଏଠି କରି ଆଗେ ଆଗେ ପଳେଇ।
ଏ କଣ ବେ? ଏ କଣ ବେ? ଏଇ
ଆସିବ।
ଗୋଡ଼କୁ ଭିଡ଼ି ଦେଇଥିଲା। ମୁଁ ସେଇ ତମେ ଆଗରେ ଚାଲିଛ, ମୁଁ ପଛରେ ଚାଲିଛି, ମୋ ଗୋଡ଼କୁ ସେଇଭଳିଆ ଭିଡ଼ି ଦେଲା, ମୁଁ ସିଡ଼ି ଉପରକୁ ଖସିଗଲି ତଳକୁ। ଗୋଡ଼ ଏବେ ଭାଙ୍ଗି ଯାଇଥାନ୍ତା। ତମକୁ ବାରମ୍ବାର ମନା କରୁଛି ତା ଭିତରକୁ ଯିବାନି ବୋଲି, ଉପରକୁ ଯିବାନି ବୋଲି। ମୋର ଏ ଗୋଡ଼ଟା।
Hey guys, Jay Jagannath, welcome back our YouTube channel Star of ଜାହାନକୁ ପୁଣି ଥରେ ସ୍ୱାଗତ ଏକ ନୂଆ ଜାଗାକୁ ଏବଂ ନୂଆ ଧାରଣାରେ ପୁରା ହଣ୍ଟେଡ୍ ବ୍ଲଗ ନେଇ ଆସୁଛୁ, ଗୋଟେ ନୂଆ ହଣ୍ଟେଡ୍ ବ୍ଲଗ। ଆପଣମାନେ ଯଦି ଆମ
ଆଜିର ଭିଡିଓ ଆରମ୍ଭରୁ ମୁଁ ଜଣେଇ ଦେବାକୁ ଚାହୁଁଛି, ଆଜି ରାତିଟା ହଉଛି କଳା ଅନ୍ଧାରର ଅମାବାସ୍ୟା ରାତି, ପୁରା ସୁନସାନ ରାତି। ପ୍ରଥମ କଥା ହେଲା, ଅମାବାସ୍ୟା ରାତିରେ ଭୂତ ପ୍ରେତ ମାନଙ୍କର ପ୍ରକୋପ ଅଧିକ ଥାଏ, ତାଙ୍କ ଶକ୍ତିର ପ୍ରଭାବଟା ଅଧିକ ଥାଏ।
ଅଧିକ ଥାଏ।
ଆମେ ଆଜି ଏମିତି ଜାଗାରେ ପହଞ୍ଚିଛୁ ଯୋଉଟା ହଉଛି ପୁରା ଜଙ୍ଗଲ। ଜଙ୍ଗଲ ବାଟ ଦେଇକି 10 କିଲୋମିଟର ଜଙ୍ଗଲ ଦେଇକି ଆମେ ଆସିଛୁ। 10 କିଲୋମିଟର ଜଙ୍ଗଲ ଆସିଲା ପରେ ବାଇକ୍ ଥୋଇକିରି ଆମେ ଚାଲି ଚାଲିକି ଆସିଛୁ ମିନିମମ୍ 2 କିଲୋମିଟର।
ହବ।
2 କିଲୋମିଟର ପହଞ୍ଚିଲା ପରେ ଏବେ ଆମେ ଘର ପାଖାପାଖି ପହଞ୍ଚି ଗଲୁଣି ଅଲରେଡି। ତ ଆରମ୍ଭ କରିବାରୁ ମୁଁ ଗୁଗୁଲ ଟାଇମ୍ ଫାଷ୍ଟ ଟିକେ ଦେଖେଇଦେବି କେତେଟା ବାଜିଛି।
ବର୍ତ୍ତମାନ କ୍ୟାମେରା।
ଗୁଗଲ ଟାଇମ୍ ଦେଖେଇ ଦିଅ।
हे गूगल, अभी कितना टाइम हुआ है?
The time is 12:14 a.m.
ବର୍ତ୍ତମାନ 12:14।
12:14 ବର୍ତ୍ତମାନ ହେଇଗଲାଣି। ତ ଯେବେ ମାନେ ଯୋଉ ଅମାବାସ୍ୟା ରାତି କଥା ତ ଆପଣମାନେ ଜାଣିଥିବେ, ଯୋଉ ଟାଇମରେ ଭୂତ ପ୍ରେତ ମାନଙ୍କର ଶକ୍ତି ଅଧିକା, ସେ ଟାଇମରେ ଦେଖା ଦିଅନ୍ତି, ଡାକ ବି ଶୁଣନ୍ତି। ଏ ଜାଗାର ରହସ୍ୟ ଆମ ପାଖରେ ଜଣେ ଭାଇ ଅଛନ୍ତି, ଜାଗାର ରମେଶ ଭାଇ। ସିଏ ଆସିକି ଆମକୁ ମାନେ ବାଟ କଢେଇକି ଆମକୁ ଆଣିକି ଜାଗା ପାଖରେ ପହଞ୍ଚିଛନ୍ତି। ତାଙ୍କୁ ଏବେ ଡାକିବା, ସିଏ ଜାଗାର ରହସ୍ୟ ବିଷୟରେ ଫାଷ୍ଟ ଟିକେ ଆମକୁ ଜଣେଇବେ।
ଜାଗାର ରହସ୍ୟ ଜଣେଇଦେବେ।
ଭାଇ ଆସିବେ। ଆମ ପାଖରେ ଆମ ଭାଇ ଯିଏକି ଆମକୁ ଏ ଜାଗାକୁ ପୁରା ବାଟ କଢେଇ ଆଣିଛନ୍ତି, ଆମ ପାଖରେ ଏବେ ଉପସ୍ଥିତ ଅଛନ୍ତି।
ଜାଗା ମଧ୍ୟ ଆମକୁ ଡାକିଥିଲେ ସେ ଭାଇ।
ତ ଏବେ ତାଙ୍କୁ ପ୍ରଥମେ ପଚାରିବା, ତାଙ୍କର ପରିଚୟଟା ଫାଷ୍ଟ ଦେବେ।
ମୋ ନାଁ ରମେଶ ସେନାପତି, ଆମ ଘର ସହନ। ଆଉ ଇଏ ଜାଗାର ମାନେ ଇଏ ଗୋଟେ ଏମିତି ରହସ୍ୟମୟ ଜାଗା ଯେ ମତ୍ସ୍ୟଜୀବୀ ଭାଇମାନେ ଏଠିକି ସମୁଦ୍ର କୂଳ ଆଉ ନଦୀ କୂଳରେ ଇଏ ଗୋଟେ ଘର ଅଛି। ଆଜିକି 15-20 ବର୍ଷର ଘର ଇଏ, ଦିତାଲା ଘର। ଆଉ ଏଠି ଗୋଟେ ପୁରୁଣା କୋଠା ଅଛି। ଆଉ ଏଠି ମତ୍ସ୍ୟଜୀବୀ ଭାଇମାନେ ଯେତେବେଳେ ଫିସିଂ କରିବା ପାଇଁ ନଦୀ ଆଉ ସମୁଦ୍ର ଭିତରକୁ ଆସନ୍ତି, ସେଠି ଆସି ଖାଇବା ପିଇବା କରନ୍ତି। ଆଉ ଖରାବେଳ ସମୟରେ ସେ ଘର ଭିତରେ ଯାଇ ଟିକେ ରେଷ୍ଟ କରିବେ ବୋଲି ଯଦି ଶୁଅନ୍ତି, ଶୋଇଲା ସମୟରେ କାହାକୁ ତ ସ୍ୱପ୍ନ ଆସିବ, କାହା ଗୋଡ଼ ତ ଭିଡ଼ି ନେଇଯିବ, ଆଉ କାହା ତଣ୍ଟି ଉପରେ ବସିବ, କାହା ଛାତି ଉପରେ ବସିଯିବ। ଇଲୋ ବୋପା, ଇଲୋ ମା, ଖାଇଗଲା ଖାଇଗଲା କହିକି। ମୁଁ ବି ନିଜେ ଅନୁଭବୀ। ଆମେ ଏଠିକି ଯେତେବେଳେ ଆସିବୁ ରେଷ୍ଟ କରିବା, ଆରେ କୋଠାଟା ହେଇଛି ଜଙ୍ଗଲ ଭିତରେ, ତା ଭିତରେ ଟିକେ ଛାଇରେ ବସିବା କି ଘଣ୍ଟା 2 ଘଣ୍ଟା ରେଷ୍ଟ କରିବା। ଆମେ ଆସିବୁ, ଚାଷ ଖେଳିବୁ, ଚାଷ ଖେଳିଲା ଭିତରେ ଟିକେ ଶୋଇପଡ଼ିବା। ଶୋଇଲା ବେଳେ ଆମେ ଏମିତିଆ ଜିନିଷକୁ ବି ଅନୁଭବ କରୁଛୁ। ଇଏ ଗୋଟେ ଏଭଳି ଯେ ମାନେ ଜାଗା ଆଉ ଏଭଳି ଗୋଟେ ଘର, ଏଭଳି ରହସ୍ୟମୟ ଜାଗା ଇଏ।
ରହସ୍ୟମୟ
ଆମେ ମିନିମମ୍ ଏଇଠି 10,000ରୁ 15,000 ଲୋକ ଇଏ ସମୁଦ୍ର ଆଉ ଇଏ ନଈରେ, ସେଇ ତାରି ପାଖରେ ତ ଇଏ ଘରଟା ଜଙ୍ଗଲ ଦାଡ଼କୁ ହେଇଛି। ଆମେ ଆସିକି ଏଠି ରେଷ୍ଟ କରୁ ବା ଏଠି ଆମେ ମାନେ ଆଶ୍ରୟ ନେଉ। ତା ଭୟରେ ଆମେ ତାଠୁ 40-50 ମିଟର ଦୂରରେ ଦିନରେ, ସୁଧୁ ଦିନରେ 9ଟାରୁ ମିନିମମ୍ ଦିନ 3ଟା ଯାଏ ଆମେ ଭୟରେ ସେ ଘର ଯାଏ ଆମେ ଯାଇପାରୁନୁ। ଯଦି ବା ଯାଉ, 10 ଜଣରୁ 15 ଜଣ ସାଥୀ ହେଇକି ଯିବୁ, ବହୁତ ଛାତି ଦମ୍ଭ ଆଉ ବହୁତ ସାହସ ସହ ଆମେ ଯିବୁ, ସେ ଘର ଭିତରୁ ଯିବୁ, ବୁଲିବୁ, ପୁଣି ଛାତ ଉପରକୁ ବି ଯିବୁନୁ। ମୁଁ କହୁଛି ଏବେ ରାତିରେ ମୋ ମାନେ ଦେହର ରୁମ ଆଉ ରୁମ ମୂଳ ସବୁ ଟାଙ୍କୁରି ହେଇଯାଉଛି। ଭାଇମାନେ କହିଲେ ଏମିତିଆ ଜାଗା, ମୁଁ କହିଲି ହଉ ଅଛି ଏମିତିଆ ଜାଗା, ମୋତେ ବି ଭୟ ଲାଗୁଛି, ଯଦି କହୁଛ ତାହେଲେ 10-15 ଜଣ ଆସ, ନହେଲେ ମୁଁ ସେମିତି ଏକୁଟିଆ ଯାଇପାରିବିନି। କାହିଁକିନା ଦିନରୁ ଦିନରେ ତ ଆମେ ଡରଉ, ଭଲ ମନ୍ଦ କରଉ, ସେଥିପାଇଁ ଆମେ ବି ଆଇଯାଉ। ସେଇଭଳିଆ ଜାଗା ଗୋଟେ ଆସିଛୁ, ଭାଇମାନେ ଡାକିଛନ୍ତି, ମୁଁ ତାଙ୍କୁ ଆଣିଛି ଦେଖିବା ପାଇଁ।
ତ ଚାଲ ଏବେ ଯିବା ସେ ଘର ପାଖକୁ ଯିବା।
ଫାଇନାଲି ଆମେ ଯେ ସ୍ପିରିଟ ଦେଖିବା ତ?
ସ୍ପିରିଟ ଫାଇନାଲ ଦେଖାହବ। ଆପଣଙ୍କ ଲାଇଟ୍ ଫାଇଟ୍ କଟି ଯାଇପାରେ କି କଣ, ସେ କଥା ବି ମୁଁ କହୁନି, ଆମେ ବି ଅନୁଭବ କରିଛୁ।
ଏମିତି ବି ହେଇପାରେ, ଲାଇଟ୍ ବି କଟି ଯାଇପାରେ, ଯେହେତୁ ତାଙ୍କୁ ଦିନରେ କିଛି ଦେଖାଇଛି।
ଆପଣ ଭିଡିଓ ଲାଷ୍ଟ ଦେଖନ୍ତୁ। ଆଉ ଯଦି ଭିଡିଓରେ ନୂଆ ଅଛନ୍ତି ତେବେ subscribe and like and subscribe କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, କାହିଁକିନା ପୁରା ଖତରନାକ ବ୍ଲଗଟା ହବ ଆଜି। ଭାଇ ଯେହେତୁ ଆପଣ କିଛି ତ କହିଲେଣି, ଜାଣିଥିବେ ଏବେ ବି।
ନା, ଆମେ ଅନୁଭବ ଏ ଜାଗା ବିଷୟରେ ଆମେ ଜାଣିଛୁ, ଅନୁଭବ
ପୁରା ଭୟଙ୍କର ଆଜି। ଭୟଙ୍କର ହବ।
ପୁରା ଭୟଙ୍କର।
କରିଛୁ। ଦିନରେ ବି ଆମେ ଆସିଲେ ଭୟ କରୁ। କେବଳ ସିଏ କହିଲେ କେବଳ ସିଏ କହିଲେ।
କିଛି
ଆଉ ଆମେ ଭାଇ, ତମେ ଯଦି ଏକଥା କହୁଛ, ଆମେ 10-12 ଜଣ ପିଲା ଯିବୁ, ଆମ ଟିମ୍ ଯିବେ, ତମେ ଚାଲ, ଏଇ ଜିନିଷଟା ଆମକୁ
କଣ ହେଲା ରେ?
ଗୋଟେ ଲାଗିଲା କି ଗୋଟେ ଗଲା ଭଳିଆ।
ଦେଖେଇବ ଆଉ ଇଏ କରିବ। ସେଥିପାଇଁ ମୁଁ ତାଙ୍କ ସାଥିରେ ଆସିଛି ଆଜି। ଆପଣମାନେ ଦେଖିବେ ଜିନିଷଟା କ'ଣ।
ବର୍ତ୍ତମାନ ଆମେ ଜାଗା ଯିବାକୁ ପୂର୍ବରୁ ଆମେ ଭାବୁଛେ ଜାଗାରେ କିଛି ନା କିଛି ସ୍ପିରିଟ ଅଛନ୍ତି, ଯାହା ବି ଅନୁଭବ କରିବା। କିନ୍ତୁ ତା ପୂର୍ବରୁ, ଆମେ ଯିବା ପୂର୍ବରୁ ଏଠି ଆମେ କିଛି କ୍ଷମା ଆମେ ଅନୁମତି ମାଗିଦେବା, କାହିଁକିନା ଆମେ କାହାକୁ କ୍ଷମା ପ୍ରାର୍ଥନା କରି ଭିତରକୁ ଯିବା।
ଟିକେ ଅନୁମତି ମାଗିଦବା, ତାପରେ କ୍ଷମା ପ୍ରାର୍ଥନା କରି ଭିତରକୁ ଯିବା।
ଆମେ କାହାକୁ କ୍ଷତି ପହଞ୍ଚାଇବା ଆସିନେ, ଆମେ କିଛି ଏକ୍ସପ୍ଲୋର କରିବା ଆଉ କିଛି ଆମ ଭିଉର୍ସ ମାନଙ୍କୁ ଦେଖେଇବା କିଛି କ'ଣ ସ୍ପିରିଟ ଗୋଟେ ଜିନିଷ କ'ଣ, ଆମେ ସେଟାକୁ ଦେଖେଇବା ପାଇଁ ଆସିଛେ ଆଉ କାହାକୁ କିଛି ଆମେ କ୍ଷତି ପହଞ୍ଚେଇବାନି। ତା ପୂର୍ବରୁ ଟିକେ କ୍ଷମା ପ୍ରାର୍ଥନା କରିଦେବା ଏଇଠି।
କିନ୍ତୁ ଇଏ ଜାଗା ଏମିତିଆ, ଆମେ ନିଜେ ଅନୁଭବୀ। ମୁଁ ଆଗରୁ କହୁଥିଲି, ଏ ଜାଗାଟା ଏଭଳି ଜାଗା, ଆମ ନିଜକୁ ବି ଆମକୁ ଭୟ ଲାଗୁଛି। ଆମେ ସେଥିପାଇଁ ଚାହୁଁଛୁ ଏଠି ଯେଉଁ କେଉଁ ଭାଇ କି କେଉଁ ଭଉଣୀ, କେଉଁ ଆତ୍ମା ଭଲ ମନ୍ଦ କିଏ ଅଛି, ଆମେ ତାର ଅନିଷ୍ଟ କରିବାକୁ ଆସିନୁ। ଆମେ ଆସିଛୁ, ସିଏ ଆମକୁ ସାହାଯ୍ୟ କରନ୍ତୁ, ଭଲ ମନ୍ଦ କରନ୍ତୁ, ଆମକୁ ଭୟଭୀତ କରାନ୍ତୁନି, କିଛି କରାନ୍ତୁନି। ଆମେ ଯଦି କିଛି ଭୁଲ କରୁଛୁ, ଆମକୁ କ୍ଷମା କରନ୍ତୁ। ଆମେ ତାଙ୍କୁ ଚାହୁଁଛୁ, ଆମେ ଦର୍ଶକଙ୍କୁ ଦେଖେଇବୁ, ଭଲ ମନ୍ଦ କରିବୁ, ଆଉ ଆମକୁ ଭୟଭୀତ ନ କରିବା ପାଇଁ ଆମେ ଇଏ କରୁଛୁ। ଆମେ ଯଦି କିଛି ଭୁଲ କରିଥାଉ କି କ'ଣ କରିଥାଉ, ଆମକୁ କ୍ଷମା କରିଦେବ।
କ୍ଷମା କରିଦେବ।
ଆଉ ତାପରେ ଆମେ ସେ ସାହସରେ ଆଉ ସେଇ ଆତ୍ମାଙ୍କ ସାହସରେ ତାଙ୍କ ଇଏରେ ଆମେ ଆଗକୁ ବଢୁଛୁ। ଆଉ ତାଙ୍କୁ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ ବା କ୍ଷମା ପ୍ରାର୍ଥନା ମାଗୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିଛି ଭୁଲ ଥାଏ ଯଦି ଆମକୁ କ୍ଷମା କରିବ।
ଜୟ ପୀର ବାବା।
କ୍ଷମା କରିବେ।
ହଉ ଆସ।
ଜଙ୍ଗଲ ପୁରା ଅଲଗା ପ୍ରକାର ସେ ଜଙ୍ଗଲଟା ପୁରା
ପୁରା ଖତରନାକ ଜାଗା ହେଇଛି।
ଖତରନାକ ଜାଗା ନା ରେ, ପୁରା ଭୟଙ୍କର।
ଯଦି ଫୁଲ ଜଙ୍ଗଲ ଥାନ୍ତା ତ ଆହୁରି ଭଲ ହେଇଥାନ୍ତା। ତ ଜଙ୍ଗଲଟା ଏବେ
ଭାଇ ଯାହା କହୁଛନ୍ତି ପୁରା ଭୟାନକ ହେଇଛି ନା ଘରଟା, ମାନେ
ଘରଟା ତ ଏ ଯୋଉ ଜଙ୍ଗଲ ଯେମିତି ବାଟ, ଏ ବାଟକୁ ତ ଷ୍ଟାର୍ଟିଂରୁ ତ ମୁଁ ଡରି ଡରି ଆସିଛି। ଏବେ ଭିଡ଼ିଓ ଆରମ୍ଭରୁ ଇଣ୍ଟ୍ରୋଡକ୍ସନ ମୁଁ ପୁରା ଡରିକି ଅଛି।
ଏ ଜଙ୍ଗଲଟା ଥିଲେ ଆହୁରି ଭୟାନକ ହେଇଥାନ୍ତା। ଏ ଜଙ୍ଗଲଟା ଥିଲେ ଆହୁରି ପୁରା ଭୟାନକ ହେଇଥାନ୍ତା। ଜଙ୍ଗଲଟା କଟା ହେଇଯାଇଛି।
ପୁରା ଅଲଗା ପ୍ରକାର
ଭୟାନକ ଗଛ ହେଇଛି।
ପୁରା ସୁନସାନ ରାତି। ପ୍ରଥମ କଥା ହେଲା ଅମାବାସ୍ୟା ରାତି। ଏଇ ରାତିରେ ଆମେ ପୁରା ଛାତିକି ଦମ୍ଭ କରି ଆଗେଇ ଚାଲିଛୁ ଷ୍ଟାର ଅଫ ଜାହାନିଆର।
କିଛି ନୂଆ ଦେଖେଇବ ଏବଂ ନୂଆ କାହାଣୀ ନେଇକି
ଯୋଉ ଜାଗାରେ ଦିନରେ ବି ଲୋକମାନେ ଯିବା ପାଇଁ ଡରୁଛନ୍ତି, ଆମେ ସେଇଭଳିଆ ଜାଗା ଆପଣମାନଙ୍କୁ ଦେଖାଉଛୁ। ଆମ ଚ୍ୟାନେଲ ସହିତ ପୁରା ଯୋଡ଼ି ହେଇ ରୁହନ୍ତୁ।
ଯୋଡ଼ି ରୁହନ୍ତୁ।
ଯୋଉମାନେ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ ଏପର୍ଯ୍ୟନ୍ତ କରିନାହାନ୍ତି, ଦୟା କରିକି ସବସ୍କ୍ରାଇବ କରିନିଅନ୍ତୁ। ଏ ଜାଗାଟି କିଛି ନୁହଁ, ୟାଠୁ ଆହୁରି ବହୁତ ଖତରନାକ ଜାଗା ଅଛି। ଆପଣମାନେ ଆଗକୁ ଦେଖେଇବୁ।
ବହୁତ ବହୁତ ଖତରନାକ ଜାଗା। ପୁରା ଗଛ ଗୁରା କେତେ ଖତରନାକ ହେଇଛି, ପୁରା ଭୟଙ୍କର ଗଛ ରେ, ପୁରା ଭୟଙ୍କର ରେ।
ଯଦି ପାଖାପାଖି କିଏ ଅଛନ୍ତି ବର୍ତ୍ତମାନ ତ ଆମକୁ ଟିକେ ସଂକେତ ଦେଇଦେଲେ ବି ଆମେ ଲାଗୁଛି କିଛି ସେମିତି ହେଲା ଭଳିଆ। ଆମ ଟିକେ ପବନ ଟିକେ କଣ ଜୋରସେ ହେଲାଣି, ଗଛ ଗୁରା ବି ସବୁ ଦୋହଲୁଛି ନା। ଟିକେ ଲାଇଟ୍ କରିଦେବ ସେ ଗଛକୁ, ଗଛଟା ପୁରା ଦୋହଲୁଛି ନା।
ଏଇ ଗଛଟା
କେତେ ବର୍ଷର ଗଛ ଏ ଘର ଇଏ ଭାଇ?
ଇଏ ଘର 20 ବର୍ଷର ଘର।
20 ବର୍ଷ ମାନେ ଷ୍ଟାର୍ଟିଂରୁ କିଛି କେହି ଅଛନ୍ତି ନା ତା ପରେ ପରେ କଣ ହେଇଛି?
20 ବର୍ଷ ମାନେ ଆମର ବାତ୍ୟା 1999 ମସିହା ଯୋଉ ବାତ୍ୟା ହେଲା, ତାପରେ ପରେ ଇଏ ଘରଟା ଆରମ୍ଭ ହେଇଥିଲା। ଇଏ ଯୋଉ ଲୋକ ସବୁ ମରିଯାଇଥିଲେ, ଏଇ ସବୁ ସାଇଡରେ, ଇଏ ନଦୀ ସାଇଡରେ ସବୁ।
ମାନେ ବାତ୍ୟା ଟାଇମରେ କୁହାଯାଏ କି ଏଠି ଗୋଟେ କୁଢ କୁଢ ଶବ ଆସି ଲାଗିଥିଲା।
ହଁ, କୁଢ଼ କୁଢ଼ ଶବ ଲାଗିଥିଲା। ଆଉ ଇଏ ସମୟରେ
ଯୋଉ ଜାଗାରେ କହନ୍ତି କି ଡାକ ବେଲି, ଏ ଜାଗାଟା ନା ଡାକ ବେଲି କୁହନ୍ତି, ମୁଁ ଯାହା ଶୁଣିଥିଲି। ତ ଡାକିଲେ ବି ଲୋକମାନଙ୍କୁ ମାନେ ଡାକିକି ନିଏ ଆଉ ଡରାଏ ଡାକ।
ପଠାଣ ବିଟ୍। ଇଏ ଜାଗା ସମୁଦ୍ର କୂଳରେ, ଆଉ ଯୋଉଟା କହନ୍ତି ଗୋଟେ ଘେରି ଅଛି, ସେ ଘେରିରେ ବି ଗୋଟେ ଲୋକ ଥିଲା, ଜଗିଥିଲା। ସେ ଘେରିରେ ବି ସେ ଲୋକଟା ହିଁ ମରିଗଲା, ଡେଥ୍ ହେଇଗଲା।
ଡେଥ୍ ହେଇଗଲା।
ଏମିତି ସ୍ପିଡ ଇଏରେ ସେ ମରିଗଲା।
ଏଇଠି ଗଳି ପଡ଼ିଆ ପୁରା କଣ୍ଟାମୟ। ଇଏ ଗୋଟେ ଅଲଗା ପ୍ରକାର କଣ୍ଟା, ଏଇଟା ହଉଛି ସପ୍ତଫେଣୀ କଣ୍ଟା। ପୁରା ଜଙ୍ଗଲ ଭିତରେ ଆମ ଟିମ୍ ପୁରା ଚାଲିଛି, ପୁରା ଜୋରସୋର, ପୁରା ଜୋସରେ ଆଜି ଅଛନ୍ତି। ପୁରା ଏକ୍ସପ୍ଲୋର ହବ। ମିନିମମ୍ 10 କିଲୋମିଟର ଜଙ୍ଗଲ ଭିତରେ ଆସିଲା ପରେ ଏବେ ଚାଲିକି ଯିବାକୁ ପଡୁଛି, ବାଇକ୍ ଥୋଇକି ଚାଲିକି ଯାଉଛୁ ବର୍ତ୍ତମାନ। ପୁରା ଜଙ୍ଗଲ ଗୋଟେ ବଡ ବିରାଟ ଜଙ୍ଗଲ ଥିଲା, ଆହୁରି ଡର ମାରିଥାନ୍ତା। ସେ ଜଙ୍ଗଲଟା ଏବେ କଟା ହେଇଯାଇଛି।
ମାଧର ଲୋକ।
ପୁରା ଭୟାନକ ଜଙ୍ଗଲ, ଚାରିପଟେ ଅନ୍ଧାରମୟ ଜଙ୍ଗଲ, ପୁରା କଳା ଅନ୍ଧାର।
ପୁରା ଖତରନାକ ଜାଗା।
ପୁରା ଜଙ୍ଗଲ ମଝିରେ ଅଛି ସେ ଘରଟା। ଆମେ ବର୍ତ୍ତମାନ ଯୋଉ ଘର ପାଖକୁ ଆସିଛୁ, ସେଇ ଘର ପାଖରେ ପୁରା ପହଞ୍ଚି ଗଲାଣୁ। ଏବେ ଜଙ୍ଗଲ କଟା ହେଇଯାଇଛି, ଦେଖିପାରୁଥିବେ, ଜଙ୍ଗଲ ସବୁ କଟା ହେଇକି ପଡିଛି। ନହେଲେ ଆଗରୁ ପୁରା ବହୁତ ଖତରନାକ ଥିଲା ଜଙ୍ଗଲ ପାଖ, ମାନେ ଜଙ୍ଗଲ ଦେଇକି ସେ ଘର ପାଖକୁ ଯିବାକୁ ପୁରା ଭୟାନକ ଥିଲା। ଏବେ ସବୁ ଜଙ୍ଗଲ ତ କଟା ହେଇଯାଇଛି। ତଥାପି ସେ ଘର ପାଖକୁ ଆମେ ଯିବୁ। ସେ ଘର ପାଖକୁ ଲୋକମାନେ ଯିବା ପାଇଁ ଡରନ୍ତି ଦିନରେ। ତ ରାତି ଆମର 12ଟା ପ୍ଲସ୍ ବି ହେଲାଣି। ଆମେ ଯାଉଛୁ, ଘର ପାଖରେ ପୁରା ପହଞ୍ଚିକି ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖିବୁ। ଷ୍ଟାର୍ଟିଂରୁ ସେ ଝରକା ଉପରେ ମୋର ଡାଉଟ୍ ଅଛି ଯେ ଖୋଲିଗଲା। ତ ଆମକୁ ସେ ଅଲରେଡି ସଂକେତ ଦେଇ ସାରିଲେଣି ଯେ ମୁଁ ଅଛି ବୋଲି। ଆମେ ଯୋଉ ଡାକିଲେ କି ମୁଁ ଯୋଉ କହିଲି କି କିଏ ଅଛ, କିଏ ଅଛ, ଆଗରୁ କହିଦିଅ, କହିଲା ପରେ ହିଁ ଝରକାଟା ଖୋଲିଗଲା ଅଟୋମେଟିକ ନା। ଝରକା ବି ହାଲକା ଖୋଲା ଅଛି, କିନ୍ତୁ ଆଗରୁ ବନ୍ଦ ଥିଲା। ମୁଁ ନିଜେ ଦେଖିଛି ବନ୍ଦ ଥିଲା। ଆମେ କହିଲା ପରେ ହଠାତ୍ ଝରକା ଖୋଲିଲା, କଣ ଗୋଟେ ବାହାରିକି ଗଲା। ଠିକ ଅଛି। ଏ, ରାଜୁ, ରାଜୁ, ମାନେ ସେ ଗଛଟା ବି ଘର ଭିତରକୁ ପଡିଛି ନା?
ଖତରନାକ ହେଇଛି ରେ ଭାଇ।
ସେ ଗଛ ପାଖରେ ଆକ୍ଚୁଆଲି କିଏ ଗୋଟେ ବଇଥିଲା।
ସେଟା ଲାଗୁଛି ପରା ସେଇ ଟାଇପର। ନା ନା, ବୁଲିବା କଣ?
ମାନେ ସେ ମାନେ କଣ କହିଲୁ, ସେ ଗଛଟା ପୁରା ଘର ଭିତରକୁ ପଇଛି ନା।
ସେ ଗଛ ଉପରେ ଆକ୍ଚୁଆଲି କିଏ ଗୋଟେ ବଇଥିଲା।
ପୁରା ଭୟଙ୍କର କରିଛି ରେ ଭାଇ।
ଫାଷ୍ଟ ଘର ଚାରିପଟେ ଆଗରେ ଟିକେ ଚେକିଂ କରିଦେବା। ଆଉ ଟିକେ କ୍ୟାମେରା ବାଲାଙ୍କୁ କହିବି ଟିକେ ଘର ଉପରକୁ ଫାଷ୍ଟ ଟିକେ ପକେଇଦେବେ ଘରଟା। ଘରଟା ପୁରା ଦେଖିଲେ ମାନେ ଡର ମାଡୁଛି କି ଜଙ୍ଗଲ ମଝିରେ ଘର, ଘରର ଛାତ
ଚାରିପଟେ ବି ଟିକେ ବୁଲେଇ ଦିଅ, ଚାରିପଟେ ବି ଟିକେ ବୁଲେଇ ଦିଅ।
ପୁରା ଜଙ୍ଗଲ, ପୁଣି ଅମାବାସ୍ୟା ରାତି, ପୁରା ସୁନସାନ କଳା ଅନ୍ଧାରର ରାତି। ତ ଅଲରେଡି ସିଏ ଆମକୁ ଦେଖେଇ ସାରିଲାଣି କି କିଛି ମାନେ ତାର କଣ ଗୋଟେ ଅଛି ବୋଲି। ତ ମୁଁ ବି କଥା ବି କହିପାରୁନି ଆଉ।
ସାଉଣ୍ଡ ଗୋଟେ ଆଉଛି, ସାଉଣ୍ଡ ଗୋଟେ ଆଉଛି, କଣ ଭୟଙ୍କର ସାଉଣ୍ଡ।
ଟିକେ ସାଇଲେଣ୍ଟ ଦିଅ, ଟିକେ ସାଇଲେଣ୍ଟ।
ରୁହ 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 ରୁହ।
ମାନେ ଦୂରରୁ ଆଉଛି।
ଦୂରରୁ ସାଉଣ୍ଡ ଆଉଛି।
ଇୟର କରିଦେଲେ ନିଶ୍ଚୟ ଶୁଣାଯିବ। ଇୟର କରିଦିଅନ୍ତୁ, ନିଶ୍ଚୟ ଶୁଣାଯିବ।
ବନ୍ଦ ହେଇଗଲା ନା?
ଏଇପଟେ ଆଉଥିଲା, ଏଇପଟେ ଆଉଥିଲା ସାଉଣ୍ଡ। ଏଇପଟେ ଆଉଛି, ଏଇପଟେ ଆଉଛି ବା।
ବନ୍ଦ ହେଇଗଲା ନା?
ଏଇ ଗଛ, ଏଇ ଗଛ। ଟିକେ ଇୟର କରି।
ଟିକେ ଟିକେ ପାଖକୁ, close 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 close. Sound ଆସୁଛି ନା? ଏ ପର୍ଟିକୁଲାର ଏଇ ଜାଗାରୁ ଆସୁଛି। ଟିକେ ଟିକେ ପକେଇବ, ଟିକେ ପକେଇବ। ଏଇ ଯୋଉ ବଡ ଗଛଟା କଣ ଗୋଟେ, ଏଇ ଗଛରୁ ସାଉଣ୍ଡ ଆସୁଛି।
ଏ ଭାଇ, ର ର ର ର ର ର ର। ଆରେ ପୁରା ଭୟାନକ ରେ ଭାଇ। ପୁରା ଭାଇ ଭୟଙ୍କର ରେ।
ଏଇ ଜାଗାରୁ ଆସୁଛି ନା?
ଏଇ ଜାଗାରୁ ସାଉଣ୍ଡ ଆସୁଛି ବା।
ଯିବା ସେ
ଛାଡ, ଆମର ତାକୁ ଛାଡି ଦିଅ।
ନାଇଁ, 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 ନାଇଁ।
ଆମେ ଘର ପାଖକୁ ଚିଣ୍ଟୁ ଭାଇ, ଆମେ ଘର ପାଖକୁ ଆସିଛେ, ଆମେ ଘରଟାକୁ ଦେଖେଇବା।
ଘରଟା ଆସ, ଧୀରେ ଧୀରେ।
ବାସ୍, ଆସ ଆସ, ଧୀରେ ଧୀରେ। ଭାଇ, ଆମ ଭାଇ ଆସ, ଧୀରେ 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 ଧୀରେ। ଘର ଚାରିପଟେ ଫାଷ୍ଟ ଦେଖ। ଘରଟାକୁ ଆମେ ଏକ୍ସପ୍ଲୋର କର। ଆମେ ଘରକୁ ଆସିଛେ, ଆମେ ସିଏ ତାର ବାହାରେ ହେଲା, ଆମର କଣ ଅଛି?
ପୁରା ଭୟଙ୍କର ହେଇଛି ରେ ଭାଇ।
ଘର ଦେଖିଲେ ହିଁ ଡର ମାଡୁଛି ଷ୍ଟାର୍ଟିଂ। ତମେ ବାହାରକୁ କଣ ପାଇଁ ଲାଇଟ୍ କରୁଛ? ତମେ ଏଠିକି ମାରୁନ। ଆମେ ଘରକୁ ଆସିଛେ, ଆମେ ବାହାରେ ଚିନ୍ତା କରୁଛୁ କରୁ।
ଭାଇ, ଝରକା ଖୋଲି ଯାଇଛି।
ବର୍ତ୍ତମାନ ତାକୁ ଟିକେ ଚିଣ୍ଟୁ ଧର।
ଏଇ, ମୁଁ ଆଉ ଯିବିନି ହେଲା।
ଆସରେ ଭାଇ, ହେ ଭାଇ, କାଇଁ?
ଆରେ, ଡର ଲାଗିଲାଣି କି?
କଣ ତ ଆଗେ ଆଗେ ପଳେଇ
ଏ, କଣ ବେ? ଏ, କଣ ବେ? ଏଇ
ଭାଇ, ସେ କିଏ ଭାଇ? ଏ ଭାଇ, ଭଗବାନ!
ଏ ଭାଇ, କିଏ?
ଭାଇ, କିଏ ସେ? କିଏ ଭାଇ? ତଳକୁ ପଳେଇଲା ଭାଇ, ଭାଇ ପଳେଇଲା।
ଭାଇ ପଳେଇଲା।
ମିଟର ଏଇଠି ରିଡ୍ ମାରିଦବା।
ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ!
ର ର ର ର ର ର ର।
ରାଜୁ!
ର ର ର ର, ଲୁଚି ପଡୁଛି, ର ର, ଲୁଚି ପଡୁଛି ଭାଇ, ଲୁଚି ପଡୁଛି, ଲୁଚି ପଡୁଛି।
ଏବେ ମତେ ଛାଡିକି ଯାଉନି ରେ।
ସେ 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 ସେ
ଏ, ଦେଖାଉଛି, ଦେଖାଉଛି। Camera, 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 camera,
ଭାଇ, କ୍ୟାମେରା, କ୍ୟାମେରା। ଏ ଭାଇ, ଖତରନାକ ରେ ଭାଇ। ଏ ପୁରା ଭୟଙ୍କର କରିଛି ରେ ଭାଇ। ଏ ଭାଇ, ଏ ଭାଇ, ଏ ଟିକେ ଟିକେ ଦେଖାଉଛି।
ମୁଣ୍ଡ ଟେକିଛି, ମୁଣ୍ଡ ଟେକିଛି, ସେଇ
ପଳେଇଲା, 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 ପଳେଇଲା।
ଭାଇ, ରମେଶ ଭାଇ ଯାହା କୁହଥିଲେ ଭାଇ, ସତ କଥା ରେ ଭାଇ। ଭାଇ, ତମେ ଭାଇ।
ଆଗୁ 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 ଆସ, ଆଗୁ ଆସ।
ରାଜେନ୍ଦ୍ର, ଆଉ ଯିବାନି ହେଲା।
ଯିବାନି ରାଜେନ୍ଦ୍ର, ମନା କରୁଛି।
ତମେ ଆଗୁ ଆସୁନ।
ମିଟର ଟିକେ ମାରେ।
ଭାଇ ରାଜେନ୍ଦ୍ର, ମିଟରଟା ମାର, ମିଟର।
ମିଟର ଟିକେ ମାର, ମିଟର ଟିକେ ମାର।
ବର୍ତ୍ତମାନ ଇଏମଏଫ ନରା, କାହିଁକିନା ଏଠି ରେଡିଏସନ ହଉଛି। ଆଉ କିଏ ଅଛ, ମିଟର ଟିକେ ରିଡ୍ ଦବ।
ପାଖାପାଖି ଅଛ ନାଇଁ?
କିଏ ଅଛ କି? ମିଟର ରିଡ୍ ଦିଅ।
ଦୂରକୁ ଦୂରକୁ ଯାଉନି, ମୋ ଛାତି ପୁରା ଧକ ଧକ ହଉଛି।
ମିଟର ରିଡ୍ ଦଉଛି। କିଏ ଅଛ, ମିଟର ରିଡ୍ ଦିଅ।
ଗୋଟେ ତ କହୁଛି ବା, ଗୋଟେ ଦେଖିଲେ।
ବ୍ଲିଙ୍କ୍ ହଉଛି, ଗୋଟେ ବ୍ଲିଙ୍କ୍ ହଉଛି। କିଏ ଅଛ, ମିଟର ରିଡ୍ ଦିଅ। କିଏ ଅଛ? ଆମେ କିଛି କ୍ଷତି ପହଞ୍ଚେଇ ଆସୁନି କିଛି ମିଟର।
ଛାତି ପୁରା ଭୟାନକ, ଛାତି ପୁରା ମୋର ଧକ ଧକ ହେଲେ।
ପୁରା ଅଲଗା ପ୍ରକାର ଫିଲ୍ ଆସୁଛି ରେ ଭାଇ, ପୁରା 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 ହ୍ୱାଇଟ୍।
ଅଛ, ମିଟର ରିଡ୍ ଦିଅ। ପୁରା ଖତରନାକ।
ଗୋଡ ଫୋଡ ଆସୁନି ଟିକେ ହବ।
ମିଟର ରିଡ୍ ଦଉଛି।
ମିଟର ରିଡ୍ ଦଉଛି ନା, ଗୋଟେ ଦଉଛି। ଏ ପାଖରେ ଅଛି, ପାଖରେ ଅଛି।
ଏ ଭାଇ।
ଭାଇ, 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 ଭୟଙ୍କର ଭାଇ।
କିଏ ଅଛ, ମିଟର ରିଡ୍ ଦିଅ।
କିଏ ଅଛ? ଏପଟେ ଘର ଆଡୁ ବୁଲା, ଘର ଆଡୁ ବୁଲା, ଘର ଆଡୁ ବୁଲା, ଘର ଆଡୁ ବୁଲା।
କିଏ ଅଛ କି?
ବୁଲା, ପଛରେ ଏପଟକୁ ଆସ।
ଆମେ କିଛି କ୍ଷତି ପହଞ୍ଚେଇବା ଯଦି ବି ଆମେ ଏତେ ରାତିରେ ଆସୁଛୁ, କିଛି ଯଦି କ୍ଷତି ପହଞ୍ଚୁଛୁ ଆମେ, ତାହେଲେ କ୍ଷମା କରିଦବ।
ସେତିକି ପହଞ୍ଚିବାକୁ ଚାହୁଁନୁ। କ୍ଷମା କରିଦବ।
ଟିକେ ଜଣା, ଏ ଜଣା।
ଗୋଟାଏ ଜଳୁଛି। କ୍ୟାମେରା ଦେଖେଇବେ ଗୋଟାଏ।
ଯଦି କିଏ ଅଛ, ଆମେ ତମର କ୍ଷତି କରୁନୁ, ତାହେଲେ ଗୋଟେ ଲାଇଟ୍ ଦିଅ ଗୋଟେ। ବାସ୍, ଗୋଟେ ଲାଇଟ୍ ଦିଅ, ପୁରା ସିରିୟସ।
ଦେଇଛି, ଗୋଟେ ଲାଇଟ୍ ଦେଇଛି।
ଭାଇ, ଦେଇଛି ଭାଇ।
କିଏ ଅଛି ଯଦି ଗୋଟାଏ ଗୋଟାଏ ବ୍ଲିଙ୍କ କର, ଆମେ
ଭାଇ, ପୁରା ଭାଇ ଭୟଙ୍କର ଭାଇ।
ଭାଇ, ଡବଲ।
ବ୍ଲିଙ୍କ ଦେଇଛି।
ବର୍ତ୍ତମାନ ଆମେ ଜାଣିଦେଲୁ।
ପୁରା ଫାଇନାଲ।
ବର୍ତ୍ତମାନ ଆମେ ଜାଣିଦେଇଛୁ ଏଠି ହିଁ ଫାଇନାଲ କି ଅଛି, କାହିଁକିନା ମିଟରରେ ବି ସେ ରେଟ୍ ଦେଲେ। ଆମେ ଦିଥର କହିଲୁ, ଦିଥର ଜାଗା ସେ ରେଟ୍ ଦେଲେ, ତିନିଟା ବି ଜଳେଇଲେ। ବର୍ତ୍ତମାନ କିଛି କିଛି
ତ ମାନେ ସତରେ ବି ଏଠି ଅଛି ତ ଆମକୁ ବି ଦେଖାଦେଲା ହ୍ୱାଇଟ କଲର ପୁରା। ହଠାତ୍ ଥିଲା, ପୁରା ଉଡିଗଲା କୁଆଡେ।
ମାନେ ଯିବା ପୂର୍ବରୁ। କିନ୍ତୁ ଆମେ ଭାବୁଛୁ ଯିବୁନୁ, କିନ୍ତୁ ଆମ ଯେହେତୁ ଏତେ ପରିଶ୍ରମ କରି ଆସୁଛୁ, କିଛି
ନାଇଁ, ଯିବା, ଏପଟେ ଯିବା, ଦେଖିବା। ଫାଷ୍ଟ ଆସ, ଷ୍ଟାର୍ଟିଂ ରୁ ଆସ, ଦେଖିବା।
ଆସ, ଦେଖିବା।
ଲାଇଟ୍ କୁ ମିଟର ଅନ୍ କରିକି ରଖ, ମିଟର ଅନ୍ କରି ରଖ, ମିଟର ଅନ୍ କରି ରଖ। ଯଦି କିଏ ପାଖରେ ଅଛ, ଆମେ ତମର କ୍ଷତି ପହଞ୍ଚାଇବାକୁ ଚାହୁଁନୁ, ଆମେ ତମ ସହ କଥା ହେବାକୁ ଚାହୁଁଛୁ, ବାସ୍। ହଁ କି ନା? ଯଦି କଥା ହେବାକୁ ଚାହୁଁଛୁ, ତାହେଲେ ଗୋଟେ ଲାଇଟ୍ ଦିଅ।
ଯଦି କଥା ହେବାକୁ ଚାହୁଁନୁ, ତାହେଲେ ଲାଇଟ୍ ଦିଅନି। ଆମେ ଫେରିଯିବୁ କି? ମିଟର ବ୍ଲିଙ୍କ କର। ଆମେ ଫେରିଯିବୁ କି?
କିଛି ଆସୁନି।
ଆମେ କିଛି କ୍ଷତି ପହଞ୍ଚୁ କି ଆପଣ? ଏ ମିଟର ଗୋଟେ ରେଟ୍ ଦିଅ। କପଡ଼ା ପଡ଼ିଛି।
ଘର ଚାରିପଟାକୁ ଦେଖିଦେବା। ଏପଟେ ଘରଟା ଖୋଲା ଅଛି, ଟିକେ ଲାଇଟ୍ ଫାଇଟ୍ ଘର ଭିତରକୁ ଟିକେ ପକେଇବ କ୍ୟାମେରା, ଘର ଭିତରକୁ। ଘରଟା ଖୋଲା ଅଛି।
ଭୟଙ୍କର ରେ।
ଡବଲ ନା, ଏପଟେ ଗୋଟେ କବାଟ ଅଛି, ଏଇଟା ଗୋଟେ କବାଟ।
ଏଇଟା ଉପର, ଏଇଟା ଉପର।
ଉପର ଘରଟା, ତଳ ଘର, ସେ ଉପରେ କି ଗୋଟେ ଆକ୍ଚୁଆଲି
ଏଇଠି ହିଁ ରହୁଛି ସେ ପର୍ଟିକୁଲାର ଏଇ ଜାଗାରେ ଥିଲା। ଏଇ ଗଛରୁ ଆମେ ଯୋଉ ଫାଷ୍ଟ ଏଣ୍ଟ୍ରି କଲା ବେଳେ ଏଇ ଗଛରେ ଦେଖିଥିଲେ, ଏଇ ଗଛରୁ ବାହାରିକି ଏଇଠି ଥିଲା।
ବର୍ତ୍ତମାନ ଏପଟେ ଗୋଟେ ବରକୋଳି ଗଛ ଅଛି, କୁହାଯାଏ କି ବରକୋଳି ଗଛରେ କୁଆଡେ ଦୋଳି ଖେଳେ।
ଦେଖ, ବରକୋଳି ଗଛ ବି ଭାଇ, ଭାଇ, ଏ ବରକୋଳି ଗଛ ଭାଇ।
ମାନେ କଣ୍ଟା ଗଛରେ ହିଁ ଭୂତ ହୁଏ ନା।
ମାନେ କଣ୍ଟା ଗଛରେ ହିଁ ଭାଇ, ଦି ଦିଟା ଭାଇ, ଭାଇ, ଦି ଦିଟା ବରକୋଳି ଗଛ।
କି ଅଛ କି?
ଏ ଭାଇ।
ରେଟ୍ ଦିଅ।
ଭାଇ, ବ୍ଲିଙ୍କ ହଉଛି ଭାଇ।
ଯଦି କିଏ ଅଛ ଏ ଘରେ, ଆମେ କିଛି କ୍ଷତି ପହଞ୍ଚେଇ କିଛି ମିଟର ରେଟ୍ ଦିଅ।
ଏ, ଆଉ ଯିବାନି ଭାଇ, ଯିବାନି, ଯିବାନି ସେଠୁ।
ନାଇଁ, ମିଟର ରିଡ୍ ଅଛି, ଯିବା, ଗୋଟେ ଏକ୍ସପ୍ଲୋର କରିବା, କାହିଁକିନା ଆମ ପ୍ରଥମରୁ କିଛି ନା କିଛି ସନ୍ଦେହ।
କାଇଁ ସେଠି ସେଠି ବା ଦେଲା।
ନାଇଁ ରେ ଭାଇ, ଯିବାନି, ମୁଁ ମନା କରୁଛି, ଯିବାନି।
ସେଠି ଦେଲା ଯେ, କିନ୍ତୁ ଆମକୁ ଏବେ ବି ଆମେ ଆସିଛେ ଏତେ ବାଟ, ଯାହାହେଲେ ବି କିଛି ଏକ୍ସପ୍ଲୋର କରି ଯିବା ନା, କାହିଁକିନା ପ୍ରଥମରୁ ଆମକୁ କିଛି
ନା, ରମେଶ ଭାଇ ପଚାରିବା, ରମେଶ ଭାଇ ପଚାରିବା, ଗୋଟେ ଭଲ ଟିକେ ପଚାରିଦବା ଟିକେ। ଭାଇ, ଡର ଲାଗୁଛି ରମେଶ ଭାଇ।
ହଁ ଭାଇ।
ଭାଇ, ଆମେ ଯିବୁନି ବୋଲି ଭାବୁଛୁ।
ନା ଭାଇ, ମତେ ବି ଡର ଲାଗିଲାଣି। ଆଉ ତମେ ଚାଲ ଏଠୁ ପଳେଇବା। ଆଉ ମୁଁ ବି ତମ ସାଥିରେ ସେ ଘର ପାଖକୁ ଯିବାକୁ ଚାହୁଁନି, ମତେ ବି ଭୟ ଲାଗିଲାଣି। ଆସ, କେମିତି ପଳେଇବା। ତମେ ମତେ ଆଣିଛ।
ମତେ ଏଇ ଭୟ ଲାଗିଲାଣି, କାହିଁକିନା ପ୍ରଥମରୁ ଆମକୁ
ମାନେ କୋଳି ମାନେ କଣ୍ଟା ଗଛରେ ହିଁ ଭୂତମାନେ ଆଶ୍ରୟ କରେ ନା। ଆଜି ସବୁ ପାରବେ, ଆଜି ଅମାବାସ୍ୟା ରାତି, ଯୋଉ ରାତିରେ ଭୂତ ପ୍ରେତ ମାନଙ୍କର ଶକ୍ତିର ପ୍ରକୋପ ଅଧିକ ଥାଏ। ତ ଆମେ ଅଲରେଡି ଭୂତ ଦେଖିଛୁ। ଆମକୁ ସେଠି ମାନେ ଆମ ମିଟରରେ ଅଲରେଡି ସେ ଲାଇଟ୍ ଦେଇକି ଜଣାଇ ସାରିଲେଣି ଯେ ମୁଁ ଏ ଜାଗାରେ ଅଛି। ତ ଆମେ କଥା ହେବାକୁ ବି ଚେଷ୍ଟା କରୁଛୁ, ସେ ଆମକୁ କିଛି ମାନେ ରିପ୍ଲାଏ ତ ଦେଇନି। ତଥାପି ଆମେ ଯେହେତୁ ରିପ୍ଲାଏ ଦେଇନି, ଆମେ ତ ଘର ପାଖରେ ଆସି ପୁରା ଫାଇନାଲି ଘର ଦୁଆର ମୁହଁରେ ପହଞ୍ଚି ଗଲୁଣି, ସିଢି ପାଖରେ। ଫାଷ୍ଟ ପ୍ରଥମ ଫ୍ଲୋରକୁ ଆମେ ଦେଖିବାକୁ ଯାଉଛୁ।
ଛୋଟ ପିଲାଙ୍କ ଚପଲ ଦେଖ।
ଚପଲ ବି ପଡିଛି।
ଆରେ, ଏଇଟା ବହୁତ ବର୍ଷର ଚପଲ ଭଳିଆ ଲାଗୁଛି ନା?
ନିହାତି 10-15 ବର୍ଷ।
ଯଦି କିଏ ଅଛ, ଆମକୁ କ୍ଷମା, ଆଉ ଥରେ ବି କ୍ଷମା ପ୍ରାର୍ଥନା ମାଗୁଛୁ, କ୍ଷମା କରିବ।
ବର୍ତ୍ତମାନ ଆମେ ଆସି ଘର ପାଖାପାଖି।
ଆମେ ତମର କିଛି କ୍ଷତି ପହଞ୍ଚେଇବାକୁ ଚାହୁଁନୁ। ତ ଯିବା ଭିତରକୁ।
ବର୍ତ୍ତମାନ ଘର ଭିତରେ ଏଣ୍ଟ୍ରି କରିବା ପୂର୍ବରୁ ଟିକେ ଗୁଗଲ ଟାଇମ୍ ଟିକେ ମାରି ଦେଖେଇଦେବା।
ଟାଇମ୍ ଟିକେ କ୍ୟାମେରା ଟିକେ ପାଖକୁ ଆଣିବ।
କ୍ୟାମେରା ଟିକେ ଦେଖେଇଦେବା। हे गूगल, अभी कितना टाइम हुआ है?
The time is 1:10 a.m.
ବର୍ତ୍ତମାନ 1:10, ଯେଉଁ ଟାଇମରେ ଭୂତଙ୍କର ପ୍ରଭାବ ଅଧିକା।
ଅଧିକା। ଦ୍ୱିତୀୟତରେ ଆଜି ଅମାବାସ୍ୟା ରାତି, ପୁରା କଳା ଅନ୍ଧାର, ପୁରା ଚାରିପଟେ ସୁନସାନ ଅନ୍ଧାର, କିଛି ବି ଏପଟେ ଦେଖାଯାଉନି। ପୁରା ଅନ୍ଧାର।
ଟାଇମ୍ ବି ଓଭର ହେଇଗଲେ ମାନେ।
ଏପଟ ସାଇଡରେ ଏଇ ସାଉଣ୍ଡ ଆସିଲା।
ସାଉଣ୍ଡ, ଝରକା ସାଉଣ୍ଡ ଆସିଲା।
ଝରକା ସାଉଣ୍ଡ ନା?
ସେ ଝରକା ଯୋଉ ଆମେ ଆସିବା ପୂର୍ବରୁ ଯେମିତି ଖୋଲିଥିଲା, ସେଇ କାଳେ।
ଦେଖିବା ଚେଷ୍ଟା ଆଟ ଟାଇମ୍, ଆଟ ଟାଇମ୍ ସମସ୍ତେ ଘର ଖୋଲିବା ତ ଫାଇନାଲ ଘର ଖୋଲିବା ତ?
ହଁ।
ଆଉ ଥରେ ବି ଆମେ ଆପଣଙ୍କୁ କ୍ଷମା ପ୍ରାର୍ଥନା ମାଗୁଛୁ।
ଟିକେ ମିଟର।
ଆମେ ୟା ଭିତରକୁ ପ୍ରବେଶ କରିବାକୁ ଚାହୁଁଛୁ, ଆପଣଙ୍କର କିଛି କ୍ଷତି ପହଞ୍ଚ। ଏଇ ଭାଇ, ବାବାରେ!
କିଏ ଅଛନ୍ତି? ମିଟର ଏଟା ରେଟ୍ ଦେଇଦିଅ, ଆମେ ଘର ଭିତରକୁ ଯିବୁନୁ। କିଏ ଅଛନ୍ତି? ମିଟର ରେଟ୍ ଦିଅ। କିଏ ଅଛ?
ଗୋଟେ ଦିଅ ନହେଲେ।
ଗୋଟେ ଦିଅ।
ନାଇଁ, ଥାଉ, ଯିବାନି। ହେ, ମନା କରୁଛି, ଯିବାନି।
ଆରେ, ଆମେ ଗୋଟେ ଜାଗା ଆସିଛୁ, ଗୋଟେ ଏକ୍ସପ୍ଲୋର, କାହିଁକି ନା ଆଉ
କଣ ଏକ୍ସପ୍ଲୋର ଏକ୍ସପ୍ଲୋର, ଖାଲି ଏକ୍ସପ୍ଲୋର।
ନା ଭାଇ, ଯାଅନି ଘର ଭିତରକୁ।
ମନା କରନ୍ତି ରମେଶ ଭାଇ, ମନା କରନ୍ତି, ଯାଅନି।
ଭାଇ, ଯାଅନି।
କାହିଁ ତମେ ଇଏ ନା, ରମେଶ ଭାଇ ମନା କରନ୍ତି, ବଡ ସାର କଥା।
ଯିବା, ଦେଖିବା, ଯିବା।
ଆମେ ଇଏ ଜାଗା ଅନୁଭବୀ, ଆଉ ତାପରେ ଏଇ ଜାଗାକୁ ବି ଆମ ଗାଁର ଲୋକ ଆସନ୍ତି ଘରକୁ ଦେଖିଲେ ବି ଆପଣଙ୍କ ଇଏ ଆପଣଙ୍କ ଭିଡିଓରେ ଆମ ଲୋକ ଦେଖିଲେ ବି ଜାଣିପାରିବେ ଆପଣମାନେ କୋଉଠିକି ଆସିଛନ୍ତି ଆଉ କୋଉ ଜାଗାରେ ଏତେ ରାତିରେ ଭିଡିଓ କରୁଛନ୍ତି।
ଘର ଖୋଲନ୍ତିନି, ମନା କରୁଛନ୍ତି।
ସେ ଅନୁଭବ କରିବେ କେମିତି ତମେ ଆସିକି ଏ ଜାଗାରେ ଠିଆ ହେଇକି ସେ ଘର ଖୋଲିବା ପାଇଁ ଚେଷ୍ଟା କରୁଛ।
ଦେଖିବା, ଚେଷ୍ଟା କରିବା।
ନାଇଁ।
ମାନେ ମୁଁ ଅନୁରୋଧ କରୁଛି, ଆପଣ ଖୋଲନ୍ତୁ ନାହିଁ। ଯଦି ଖୋଲିବେ
ଦେଖିବା।
ବର୍ତ୍ତମାନ ଘର ଆମେ ଖୋଲିବା।
ଜୟ ହନୁମାନ ଜ୍ଞାନ
ଭାଇ, ହେ ନିଶିକାନ୍ତ, ଖୋଲନା ରେ। ନିଶିକାନ୍ତ, ନିଶିକାନ୍ତ, ଖୋଲନା ମୋ ଭାଇ, ମୋ ଭାଇ, ଖୋଲନା ରେ। ମନା କରୁଛି, ଏ ଟୋକା ଏତେ ବେକାରିଆ କାମ ଏଠି କରିବାକୁ ହେଇଛି। ମନା କରୁଛି ଖୋଲନା ତାକୁ, ଧରା ଖୋଲନା ବୋଲି କହୁଛି। କଣ ସାଉଣ୍ଡ ହଉଛି? ମନା କରୁଛି ଖୋଲନା। ଅତି ବେକାରିଆ କାମ ଆଙ୍କର ସବୁ। ମନା କରୁଛି ଖୋଲନା।
କି ସାଉଣ୍ଡ ରେ ଭାଇ, କି ସାଉଣ୍ଡ ରେ!
କଣ ଗୋଟେ ମନା କରୁଛି, କଣ ନା?
କି ସାଉଣ୍ଡ ରେ ଭାଇ! ବିଶ୍ୱାସ କର ଭାଇ, ତା ଭିତରେ କିଏ ଗୋଟେ ଅଛି ହେଲା ଫାଇନାଲ। ମୁଁ ଯେତେବେଳେ ଖୋଲିଲି, ପୁରା ଆବାଜ ପୁରା ଜୋରରେ ହେଲା। ମାନେ ତମେ ଶୁଣିଛ ନା ଶୁଣିନ?
ସେଇଟା ତ ମୁଁ ଶୁଣୁଛି, ସମସ୍ତେ ତ ସେଇଟା ଶୁଣୁଛନ୍ତି।
ଆବାଜ ମାନେ ଜୋରେ।
ଆବାଜ ହେଇଛି।
ପ୍ରଭୁ ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ଟିକେ ଭିତରକୁ ଯିବା, ଦେଖିବା ଚାଲ।
ଲାଇଟ୍ ମାରିବା ଧୀରେ ଧୀରେ।
କଣ ଖାଲି ଭିତରୁ ଯିବି? କବାଟ ଖୋଲିଦେଲା ଗୋଟେ ମନ ଇଚ୍ଛା ଗୋଟେ ଚଲେଇଛ ଗୋଟେ ଇଏ ଭିତରୁ ଖୋଲିଦେଲି।
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ଦେଖିବା, ଆସ ଆସ, ଦେଖିବା।
ମୁଁ ଯିବିନି ଭାଇ, ମୁଁ ଯିବିନି।
ମିଟର ରେଟ୍।
ନା ଭାଇ, ମୁଁ ଯିବିନି, ମୁଁ ଯିବିନି, ତମେ ଯାଅ।
ଅଛ?
ନା ଭାଇ।
ଏ ଚିଣ୍ଟୁ ଭାଇ, ଏକା ଯାଉନି। ଆରେ ଭାଇ, ଏକା ଯାଉନି।
ନା ଭାଇ, ମୁଁ ଯିବିନି ଭାଇ।
ଆରେ ଏକା ଯାଉନି। ରୁହ, ପାଖରେ ରୁହ।
ନା ତ ମନା କରୁଛି, ତମେ ଗୋଟେ ମନା କରୁଛି ବାରମ୍ବାର।
ଆରେ ଆମେ ଯିବାନି।
ଖୋଲନି ବୋଲି ମନା କରୁଛି ନା।
ଯିବାନି।
ଯିବାନି।
ତ ସେତେବେଳେ ମନା କରୁଛି, ମନା କରନି।
ସଦାବେଳେ ସେ ଗୋଟିଏ
ମନା କରୁନି।
ରୁହ। ବଚନ ଭାଇ ଦେଖିକି, ବଚନ ଭାଇ ଦେଖିକି।
ମନା କରୁଛି ଟୋକାକୁ, ମନା କରୁଛି ଭାଇ, ତୁ ଏମିତି ବହକାଲିଆ କଥା ବାହାର କରନା। ଗୋଟେ ମନା କଲା ପରେ ବି ଗୋଟେ କଥା କେହି ଶୁଣୁନାହାନ୍ତି।
ହେ ସେ ଘର, ସେ ଭାଇ, ସେ ଘର।
ମାନେ ସେ ଆଉ ଗୋଟେ ଡୋର ବି ଖୋଲିଗଲା, ଆଉ ଗୋଟେ ଗଲାବେଳେ ଗୋଟେ ଖୋଲିଥିଲା ନା?
ଦିଟା ଡୋର ଖୋଲିଛି।
ମନା କରୁଛି ରେ ଭାଇ, ଭାଇ ଭାଇ, ଭୁଲ କରୁଛ ରେ ଭାଇ। ସେ ଭାଇ ମନା କରନ୍ତି, ରମେଶ ଭାଇ ମନା କରନ୍ତି, ଭାଇ ଖୋଲନି ଖୋଲନି। ମନ ଇଚ୍ଛା ଗୋଟେ କାମ ଚଲେଇଛ ତମେ।
ଠାକୁରଙ୍କୁ ଡାକି ଡାକି ଫାଇନାଲ ଯାହାହେଲେ ଗୋଟେ ଜାଗାକୁ ଆଇଛେ, ମାନେ ଡରିଲେ ବି। ପ୍ରଭୁ ଜୟ ବଜରଙ୍ଗବାଲି ପ୍ରଭୁ। କିଛି ବି ସାଉଣ୍ଡ।
ମନା କରୁଛି ପିଲାଙ୍କୁ, ମନା କରୁଛି ତତେ, ନଗଲେ କଣ ହବନି ଭାଇ?
ରାଜୁ, ପାଖରେ ରହ।
ଭାଇ,
ସାହସ କରି ତ ଆଇଛେ, ଯିବା।
ମତେ ଭୟ ଲାଗୁଛି।
ଭାଇ, ମୁଁ ଯିବିନି। ନା ରେ ଭାଇ, ମୁଁ ଯିବାର ନାହିଁ।
ଯିବା ଗୋଟେ ଥର ଦେଖିବା।
ସବୁବେଳେ ସେମିତି କଣ ହଉଛୁ?
ସାଉଣ୍ଡଟା ହେଲା କଣ ହେଲା ଭିତରେ, ସତରେ କି ମିଛରେ? ଆମେ ତ ସେ ଏତେ ସାରା ଇସାରା ଦେଲେ ହିଁ, ତଥାପି ଦେଖିବା ଆଉ ଥରେ। ଘର ଭିତରଟା ତ ଜାଣିବା ନା ନାଇଁ କେମିତି କଣ ହେଇଛି।
କିଏ ଅଛ ଘରେ?
ଗୋଡ଼, ମୋ ଗୋଡ଼ କିଏ ପଡୁଛି? ମୋ ଗୋଡ଼ କିଏ ପଡୁଛି ଭାଇ? ମୋ ଗୋଡ଼ କିଏ ପଡୁଛି ଭାଇ? ମୋ ଗୋଡ଼, ମୋ ଗୋଡ଼।
ଚପଲ ରହିଗଲା ନା? ଥା ଭାଇ, ମୁଁ ଯାଉଛି। ତମେ ମନା କରୁଛି, ତା ଭିତରେ ବାରମ୍ବାର ମନା କରୁଛି ଯାଅନି ବୋଲି, ମନ ଇଚ୍ଛା ତା ଭିତରେ ପଳେଇ ଯାଉଛ। ଆରେ।
ଚପଲ ରହିଗଲା ତାର।
ମୋ ଗୋଡ଼।
ଆସ ପଳେଇ ଆସ, ପଳେଇବା।
ଭାଇ, ଆସ।
ଚପଲଟା ରହିଗଲା।
ସେ ଚପଲ ଥାଉ, ଚପଲ କାଲି କିଣା ହବ ବରଂ, ସେ ଛାଡ଼ିଦେ ସେ ଚପଲ। ଚପଲ ଫପଲ ଦରକାର ନାହିଁ ଆମର।
ଚପଲ।
ତମେ ଆଇଲ, ଚପଲ ଫପଲ କାଲି କିଣା ହେଇଯିବ। ଜୀବନଟା ରହିଲେ କାଲି କେତେ ଭିଡିଓ କରିବ।
ଆସ ଆସ, ପଳେଇ ଆସ।
ମୁଣ୍ଡ କଣ ହେଇଯାଉଛି।
ଏ ଭାଇ, ସେମିତି ହଅନା ରେ।
ପାଣି ପାଣି ଅଛି।
ଭାଇ, ପାଣି ପାଣି ବୋତଲ କଣ? ପାଣି ବୋତଲ ଭାଇ, ଭାଇ, ପାଣି ବୋତଲ।
ପାଣି ପାଣି ପାଣି।
ପାଣି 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 ପାଣି।
ଆଉ ରହିନି, ପଳେଇ।
ବସ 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 ବସ।
ଏ ଭାଇ, ମୋ ଗୋଡ଼, ମୋ ଗୋଡ଼। ମୋ ଗୋଡ଼।
ପାଣି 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 ପାଣି।
ଭାଇ।
ଭଲ ଲାଗୁଛି ଏବେ ତ?
ଏବେ ଭଲ ଲାଗୁଛି ନା?
ସେ ଗୋଟେ କଳା ଧୂଆଁ ହଠାତ୍ କିନା ମୋ ମୁହଁ ଆଡକୁ ମାଡ଼ି ଆଇଲା।
ରମେଶ ଭାଇ ତତେ ମନା କରୁଥିଲା, ତତେ ମନା କରୁଛି ରମେଶ ଭାଇ ପ୍ରଥମରୁ।
ସେ କଳା ଧୂଆଁ, ସେ ଏତେ ବଡ କଳା ଧୂଆଁ ଆଇଲା, ମାଡ଼ି ଆଇଲା, ମୋ ଗୋଡ଼ ତାପରେ ଅଟୋମେଟିକ ଭିଡି ହେଇଗଲା।
ରମେଶ ଭାଇ ତତେ ମନା କରୁଛି ନା କରୁନି ତତେ ପ୍ରଥମରୁ କହିଲୁ ମତେ?
ଏ ଭାଇ, ସେ କି ଧୂଆଁ ଏ ଭାଇ, ମାନେ ସେ ଚେହେରା ତମେ ଦେଖିପାରିବନି।
ରମେଶ ଭାଇ, ଆମେ ପ୍ରଥମରୁ ଆମେ ମନା କରୁଛୁ ଯିବାନି, ବଡ ସାନ କଥା ମାନୁନାହାନ୍ତି।
ସେ ଚେହେରା ଦେଖିପାରିବନି। ସେ ଚେହେରା।
ଭାଇ, ମୁଁ ଫାଷ୍ଟରୁ କହୁଛି, ଏଇଭଳିଆ ଖତରନାକ ଜାଗା, ଇଏ ଭଲ ଜାଗା ନୁହଁ। ମୁଁ ସେଥିପାଇଁ କହୁଛି, ତମେ ତା ଭିତରକୁ ଯାଅନି, ଭଲ ମନ୍ଦ କରନି। ଦିନରେ ବି ଲୋକ ଆସି ରେଷ୍ଟ କଲେ ଶୋଇଲା ସମୟରେ ଗୋଡ଼ ହାତ ଭିଡ଼ି ଦଇ ଲୋକମାନେ ଡରିକିରି ଇଏ ଘରକୁ ଦିନରେ ବି ରେଷ୍ଟ କରିବା ପାଇଁ ଆସନ୍ତି।
କଳା ଧୂଆଁ, ସେ ଗୋଟେ ମାନେ ଅଲଗା ଟାଇପ ର, ତମେ ବିଶ୍ୱାସ କରିବନି, ମାନେ ଖାଲି ଗୋଟେ କଳା ଧୂଆଁ ହଠାତ୍ କିନା ଆଇଲା, ମାନେ ମୋ ମୁହଁରେ ଏମିତି ମାଡ଼ି ହେଇଗଲା ସତିକି ମତେ ମାନେ ଟାଣି ନେଇଗଲା ତା ଭିତରକୁ। ହଠାତ୍ ମୋ ଗୋଡ ଭିଡି ନେଇଗଲା।
ରମେଶ ଭାଇ, ପ୍ରଥମରୁ ତ ମନେ ମନା କରୁଛି ନା, କଥା ଶୁଣିବନି, ବଡ ସାନ କଥା ମାନିବନି ତମେ।
ଲାଗିଲା ସତିକି ମୋ ଗୋଡ କିଏ କାଟି ନେଇଯାଇଛି ମୋ ଗୋଡ।
ଆଇଛେ ଯେତେବେଳେ ଗୋଟେ ଆମେ
ବଡ ସାନ କଥା ମାନିବନି, ଆଇଲେ କଣ ହେଲା? ବଡ ସାନ କଥା ମାନିବନି।
ଆଇଛେ ଏତେ କଷ୍ଟ କରି ରାତିରେ ଆଇଛେ।
ଭାଇ, ମୁଁ ତମକୁ ଫାଷ୍ଟରୁ ସେୟା କହିଥିଲି, ଦିନରେ ବି ଏଠିକି ଫିସିଂ ଫିସିଂ କରିବାକୁ ଆସିଲେ, ଏଠି ରେଷ୍ଟ କରିବାକୁ ଯୋଉ ଆସନ୍ତି, ଦିନରେ ଟିକେ ରେଷ୍ଟ ଖାଇକି ରେଷ୍ଟ କଲା ବେଳକୁ ତାଙ୍କୁ ଗୋଡ଼ ହାତ ଭିଡି ନେଇଯାଇ ଏମିତି ଭୟ କରନ୍ତି, ମାନେ ଭୟଙ୍କର ରୂପ କରେ।
ଆଉ ଟିକେ ପାଣି ପିଇଦେ, ଟିକେ ପାଣି
ଇଏ ବହୁତ ଖତରନାକ ଜାଗା।
ତମେ ଏବେ କଣ କହୁଛ, ଯିବାନି ଆମେ କେହି ତା ଭିତରେ?
ନା, ତା ଭିତରକୁ ନଗଲେ ବହୁତ ଭଲ ହବ।
ଗୋଟେ ତମ ଭରସାରେ ଆମେ, ତମେ ଡାକିଲ ବୋଲି ଆମେ
ମୋ ଭରସାରେ ଆଇଲ, ଆମେ ଦିନରେ ଅନୁଭବ ଏଇ ଜାଗାରେ ଏଇଭଳିଆ ଇଏ ଘରେ।
ନା, ଠିକ ଅଛି, ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋରକୁ ଚାଲ, ସେକେଣ୍ଡ ଫ୍ଲୋରରେ ଦେଖିଦିଏ।
ଆରେ, ଫାଷ୍ଟ ଫ୍ଲୋରରେ ତ ତମେ ଯାଉ ଯାଉ ଏମିତି ହଉଛି।
ଫାଷ୍ଟ ଫ୍ଲୋର କଣ, ସେକେଣ୍ଡ ଫ୍ଲୋର କଣ? ମୂଳରୁ ତ ଆମେ ପ୍ରଥମରୁ ଯାଉଁ ଯାଉଁ ତ ଏତିକି ମାନେ ଆରମ୍ଭ ହେଲାଣି ଏଇ କଥା। ଏବେ ତ ଦେହ ଠିକ ଲାଗୁଛି ନା?
ଭାଇ ଭାଇ, ଭଲ ଲାଗୁଛି ତମକୁ? ଭଲ ଆରେ, ମୁଁ ସେ କଥା କହୁଛି, ସିଏ ଖତରନାକ ଜାଗା, ସେ ଘର ଭଲ ନୁହଁ।
ଏବେ ଯିବା ନା ଯିବାନି କହିଲ?
ଆମ ଗାଁରେ ବି ଜାଣିଛନ୍ତି।
ଭାଇ, ସେ ବିଶ୍ୱାସ କରିବ ଭାଇ, ସେ କଳା ଧୂଆଁ ଭାଇ, ତମେ ଦେଖିପାରିବନି ସେ ଅବିକଳ ଚେହେରା, କଳା ଧୂଆଁ ତା ଭିତରେ, ଅବିକଳ କଳା ଧୂଆଁ ଭିତରେ ଗୋଟେ ଚେହେରା, ମାନେ ତମେ ଦେଖିପାରିବନି ଭାଇ, ସେ ଯୋଉ ଚେହେରା।
ଆମର ଏଠି 5-10 ହଜାର ଲୋକ ଚଳୁଛନ୍ତି, ସେ ବି
ଯା।
ଭାଇ, ସେଠିକି ଆଉ ତମେ ଯାଅନି। ଏଠି 5
ରମେଶ ଭାଇ, ରମେଶ ଭାଇ, ଚାଲ ବାଟ ଦେଖା, ଆମେ ପଳେଇବୁ।
ହଁ, ଏଠୁ ଚାଲ, ମତେ ବି ଭୟ ଲାଗୁଛି। ମୁଁ ଏଠି ଅନୁଭବୀ ଦିନରେ ଆମେ ଏଠି ରେଷ୍ଟ କରିବାକୁ ଆସିଥିଲୁ।
କଣ ଆଇଥିଲ ପଳେଇବାକୁ?
ବୁଝୁନୁ କଥା ରମେଶ ଭାଇ, କଥା ମାନେ, ବଡ ସାନ କଥା ମାନେ।
ଏଭଳିଆ ହେଇଛି। କଥା ମାନ।
ଆଉ ତମେ ଯଦି ଯିବା କଥା ତମେ ତମର ଯାଅ, ତମେ ତମର ଯାଅ, ଆମେ ଆଡୁ ଜଗି ବସିଛୁ।
ତା ଭିତରୁ ଯାଅନି। ତା ଭିତରୁ ଯାଅନି, ବହୁତ ମାନେ ଅସୁବିଧା ହେଇଯିବ।
ଯା, ତମେ ତମର
ମାନେ ତମେ ଆମକୁ ଆଣିଗଲ, ଅଧା ବାଟେ ଛାଡ଼ିଦବ?
ଆଣିକି ହେଲେ ଆମେ, ମୁଁ ବା ଦିନରେ, ଆମେ ଦିନରେ ଆସିକି ଅନୁଭବ କରିକି ଜାଗା ହଉଛି ଏଇଭଳିଆ।
ମନା କରୁଛନ୍ତି।
ଲାଷ୍ଟ ଲାଷ୍ଟ ଥର ଟ୍ରାଏ କରି ଆସ, ଲାଷ୍ଟ ଥର।
ଦିନରେ ଦେଖିଦେଲା, ଏବେ ରାତିରେ ଦେଖିବା। ଏବେ ଲାଷ୍ଟ ଟାଇମ ଆସ, ଲାଷ୍ଟ।
ଦେଖୁଛ, ତମ ଆଖି ଆଗରେ ଏମିତି ଘଟଣା ହଉଛି, ତମେ ପୁଣି କୋଉ ହିସାବରେ ଯିବ?
ଚେଷ୍ଟା କରିବା last time କଣ ଅସୁବିଧା ହଉଛି?
ଅସୁବିଧା ଜାଗା। ତେମେ ଯଦି ଭାଇ ତେମେ ମତେ ଆଣିକି ଆସିଥିଲ, କହିଥିଲ, ମୁଁ ତମକୁ ଏ ଜାଗା ବିଷୟରେ ତମକୁ କହିଥିଲି, ଆଉ ତମେ ମତେ ବି ଆଣିକି ଆସିଥିଲ, ମୋ ସାହସ ଭରସାରେ ଭଲ ମନ୍ଦ ଆଇଥିଲ, ତମକୁ ଜାଗା ଦେଖେଇଲି, ତମେ ଏଠି ବି ଅନୁଭବ କରିସାରିଲଣ କେମିତି କଣ ହଉଛି ଅନୁଭବ, ତମେ ଅନୁଭବ କରୁଛ।
ସେ ତ ମନା କରନ୍ତି, ରମେଶ ମନା କରୁଛି। ବାରମ୍ବାର ମନା କରୁଛି।
ତାପରେ ବି ଯଦି ତାପରେ ବି ତମେ ଯଦି ଯିବା ପାଇଁ ଚାହୁଁଛ, ତାହେଲେ ତମେ ଯାଅ ଭାଇ, ମୁଁ ଆଉ ଯିବାର ନାହିଁ କି ଭାଇ ମୁଁ ଆଉ ସେଠି ଇଏ କରିବାର ନାହିଁ।
କଣ ସେ କଳା ଧୂଆଁ, କଳା ଧୂଆଁ ସେତେବେଳେ ହଉଛ?
କେମିତି କଣ ଭାଇ ମୁଁ ମୋ ଘରକୁ ଯିବି, ସେ ବ୍ୟବସ୍ଥା କର।
ଚାଲ ଯିବା। ଲାଷ୍ଟ ଥର ଜୀବନ ଜୀବନ ଲାଷ୍ଟ ଥର, ଗୋଟେ ଥର ଟ୍ରାଏ କରି ଆସ।
ଲାଷ୍ଟ ଥର ଟ୍ରାଏ କରିବା, ଆସ, ଲାଷ୍ଟ ଟ୍ରାଏ କରିବା ଯିବା।
ନା ଭାଇ, ମୁଁ ମନା କରୁଛି ହଁ, ନା ଭାଇ, ମୁଁ ଯିବିନି, ତମେ ତମର ଯାହା କରୁଛ କର।
ଆମେ ଅଛୁ, ତମେ ନହେଲେ ଯାଅ, ନହେଲେ ଆମେ ନହେଲେ
ତମେ ଆସୁନ, ତମେ ଆସ, ତମେ ଆସ।
ନା ଭାଇ, ସିଏ ଜାଗା ଭୟ ଲାଗୁଛି ଭାଇ।
ହଁ, ଠିକ ଅଛି, ଠିକ ଅଛି, ପଛରେ ରହିବ, ଆମେ ଆଗରେ ଯିବୁ, ଆସ।
ଭାଇ, ମୁଁ ତମ ପଛରେ ରହି ଭାଇ।
ରମେଶ ଭାଇ, କଣ କରିବା ମୁଁ ବୁଝୁନି, ବୁଝୁନାହାନ୍ତି।
ତମେ ଟିକେ ପଛରେ
ଭାଇ, ମନା କରୁଛି ତମେ ଯାଅନି।
ରମେଶ ଭାଇ, ଗୋଟେ କଥା କହିବା ରମେଶ ଭାଇ, ତମେ ଧର ଟିକେ।
ତମେ ଯିବ ନା ମୁଁ ଯିବି? ତମେ ଯିବ ନା ମୁଁ ଯିବି ଆଗକୁ?
ନା, ସେ ପଛରେ ରହିବ, ଆମେ ଚାଲ ଆଗରେ ଯିବା।
ତମ ଆଗରେ ଚାଲ, ଆମେ ପଛରେ ପଛରେ ଅଛୁ। ରମେଶ ଭାଇ, ଟିକେ ଧରିଥାଅ ରମେଶ ଭାଇ।
ହଁ, ମୁଁ ଧରିଛି, ଆମେ ପଛରେ ଅଛୁ ଭାଇ, ତମେ ଯାଅ।
ଆକ୍ଚୁଆଲି ଛାତିଟା ଏଠି ଦବିଗଲା ପୁରା।
ଭାଇ।
ସେ ପଛରେ ତାକୁ ଧର।
ମତେ ମଝିରେ ଡରରେ ଭାଇ।
ନାଇଁ, ଆସ, କିଛି ହବନି।
ଭାଇ, ସେ ଯୋଉ କଳା ଧୂଆଁ ଭାଇ, ସେ ଯୋଉ କଳା ଧୂଆଁ।
ଆମେ ଭାଇ ଯାଉଛୁ ରେ ଭାଇ, ଭାଇ ଭୟଙ୍କର ହେଇଛି ରେ ଭାଇ।
କାଇଁ କେହି ନାହାନ୍ତି।
ଯୋଉ କଳା ଧୂଆଁ।
କେହି ନାହାନ୍ତି କାଇଁ?
କିନ୍ତୁ ଖତରନାକ।
ଏଇଠି ଥିଲା ରେ, ଏଇ ଜାଗାରେ ଥିଲା, ଏଇ ଜାଗାରେ ଥିଲା ରେ, ଏଇଠି ଥିଲା, ବିଶ୍ୱାସ କର, ଏଇଠି ଥିଲା।
ପାଟି ଗୋଟେ ସାଉଣ୍ଡ କରୁଛି।
ସେଇଠି ଥିଲା।
ଗୋଟେ ସାଉଣ୍ଡ କରୁଛି।
ରମେଶ ଭାଇ, ପାଟି ବନ୍ଦ, ପାଟି ବନ୍ଦ କର।
କଳା ଧୂଆଁ ଭାଇ, କଳା ଧୂଆଁ।
ରହ ରେ ଭାଇ, ପାଟିଟା ବନ୍ଦ, ପାଟିଟା ବନ୍ଦ କର। ସାଉଣ୍ଡଟା କଣ ହଉଛି?
କିଏ ଗୋଟେ ଦୁମ୍ ଦୁମ୍ କରୁଛି ଉପରେ।
ଗୋଟେ ଧୁମ୍ ଧୁମ୍ ଅଛି।
ଉପରେ ଗୋଟେ ଦୁମ୍ ଦୁମ୍ କରୁଛି। କିଏ ଗୋଟେ ଦୁମ୍ ଦୁମ୍ କରୁଛି ଉପରେ।
ଗୋଟେ ସାଉଣ୍ଡ।
ଭାଇ, ସେଇ କଳା ଧୂଆଁ, ସେ କଳା ଧୂଆଁ, ବିଶ୍ୱାସ କର, ସେ କଳା ଧୂଆଁ। ହଉ, ତମ ଗୋଡ଼।
ଏ ସେ ଧରା।
ବାଳ, ମୋ ବାଳ, ମତେ ଛାଡ଼ ଭାଇ, ମୁଁ ଆଉ ଯିବିନି ହେଲା। ମୋ ବାଳ।
ଝରା ପାଖରେ କିଏ ଗୋଟେ ଅଛି।
ମୋ ବାଳ।
ଝରା ପାଖରେ, ଝରା ପାଖରେ।
ଝର ପାଖରେ ସାଉଣ୍ଡ କଣ ମାନେ ଭୟଙ୍କର ସାଉଣ୍ଡ ଭାଇ।
ମୁଁ କହିଲେ ବିଶ୍ୱାସ କଳା
ବିଶ୍ୱାସ କର ଭାଇ, ସିଏ ଯାହା ବିଶ୍ୱାସ କଲା ଭାଇ, ମୁଁ ବି ତାଠୁ ଭୟଙ୍କର ବିଶ୍ୱାସ କଲି।
ଝରା ପାଖରେ କିଏ ଗୋଟେ ଅଛି, ଛାତି ପୁରା ଦବି ଯାଉଛି ଏଠି।
ମତେ ଲାଗୁଛି କିଏ ଗୋଟେ ମତେ ଟାଣିଲା ଭଳିଆ କୁଆଡେ।
ଚାଲ ପଳେଇବା, ଏଣ୍ଡ କର, ତୁ ପଳେଇବା।
ମତେ ଗୋଟେ ଲାଗୁଛି କେମିତି ଗୋଟେ କିଏ ଗୋଟେ ଟାଣିଲା ଭଳିଆ।
ମୁଁ ତ କହୁଛି, ରମେଶ ଭାଇ ମନା କରୁଛି।
ଚାଲ ଭାଇ, ସମୟ ନିଅନି, ଚାଲ ପଳେଇବା, ଯିବା ହାରି ଭାଇ।
ରମେଶ ଭାଇ ମନା କରୁଛି।
ତମେ ଆଉ ଏଠି ବେଶୀ ସମୟ ଇଏ
ଗୋଟେ ଲାଗୁଛି ଟାଣିଲା ଭଳିଆ।
ଆଉ ଉପରକୁ ଯିବାନି?
କରନି, ଯିବା ହାରି ଚାଲ।
ଉପରକୁ ଯିବାନି?
ନା, ଉପରକୁ ଯାଅନି ମୋ ଭାଇ, ଯିବା ହାରି ଚାଲ। କାହିଁକି ଏଇଠି ଗୋଟା ଇଏ କରିବା? ଏଇଠି ତ ଦେଖୁଛ ଏଭଳି ଅନୁଭବ ବି ତମେ, ଆମେ ନିଜେ ଅନୁଭବ କରୁଛ।
ଉପରକୁ ଯିବା, ଆସୁନ ଉପରକୁ ଯିବା।
ତମେ ଯାଅ ଭାଇ, ମୁଁ ଉପରକୁ ଯିବିନି, ତମେ ଯାଅ।
ସିଏ ତ ପ୍ରଥମରୁ ହିଁ ଆମକୁ କିଛି ଦେଖେଇ ସାରିଲେ, ମାନେ କିଛି ତ ତା କର ଆମେ ଦେଖେଇ ସାରିଲେ। ଆସୁନ ଆଉ ଉପରେ ଯାଇବା। ତାକୁ ଆମେ ଆସିବା ପୂର୍ବରୁ ଏଠି କିଏ ଗୋଟେ ଥିଲା।
ଭାଇ, ମୁଁ ଯିବିନି। ତମେ ଯାଅ। ସେ ଯୋଉ କଳା ଧୂଆଁ ଭାଇ।
ହଁ, ଏଇଟା ଆସିବା ପୂର୍ବରୁ ଗୋଟେ ଥିଲା ନା ଆମର ସେଠି।
ନା ଭାଇ, ତମେ ଯାଅ ଭାଇ, ମୁଁ
ତ ମନା କରନ୍ତି ଭାଇ, ନଗଲେ ହବନି ଭାଇ।
ଭାଇ, ନା, ମୁଁ ଯିବିନି, ତମେ
ବଚନ ଆରେ ଭାଇ, ନଗଲେ ଚଳିବ ରେ ଭାଇ, କଣ ଦରକାର, ଜୀବନଟା ରହୁ ଭାଇ।
କଳା ଧୂଆଁ।
ଲାଷ୍ଟ ଥର ଯିବା ଉପରେ ଗୋଟେ ଇଏ ବୁଲେଇଦବା ପଳେଇବା।
ମାନେ ଏମିତି
ଉପରେ ବୁଲେଇଦବା ପଳେଇବା। କିନ୍ତୁ କିଛି ବି କିଛି ନା କିଛି ଗୋଟେ ଅଛି।
ଏବେ ଏପଟକୁ ଟିକେ କ୍ୟାମେରା ବୁଲିବ, ଏପଟକୁ ଗୋଟେ ବୁଲିବ। ଗୋଟେ ମତେ ଘୁଷାଡ଼ି ଦେଲା, ମୋ ପଛପଟେ ଲାଗିଲା ସେମିତି ଗୋଟେ। ଟିକେ ବୁଲେଇବ।
ବଚନ, ଟିକେ ଧର ସମସ୍ତେ।
ଟିକେ ଦେଖିବ ଟିକେ, ମତେ ଲାଗିଲା।
ରମେଶ ଭାଇ ତ ପ୍ରଥମରୁ ମନା କରୁଛି।
ଗୋଟେ ମତେ ଭିଡ଼ି ଦେଲା ଭଳିଆ, ଜଙ୍ଗଲ ଭିତରକୁ ଟାଣିଲା ଭଳିଆ।
ଭାଇ, ତମେ ଚାଲ, ଆମେ ପଳେଇବା, ଯେତିକି ହେଲା ସେତିକି।
ଚାଲ, ଚାଲ, ଚାଲ ଭାଇ, ପଳେଇବା ଭାଇ।
ଭୟଙ୍କର ଜାଗା ଇଏ ଭାଇ, ତମେ ମୋ କଥାକୁ ମାନେ ଇଏ କରୁନ, ଗୋଟେ ରିସ୍କ
ଭାଇରେ ଚାଲ ରେ ଭାଇ।
ଉପର ଗୋଟେ ଥର ଯାଇ ଆସିବା, ଦେଖିବା କଣ ହଉଛି।
ମୋ କଥାକୁ ତମେ ରିସ୍କ ନଉନ, ଇଏ ରିସ୍କ ଜାଗା।
ଉପରୁ ଗୋଟେ ଥର ଯିବା, ଟୁର ମାରିଦେଇ ଆସିବା। ଉପରୁ ଗୋଟେ ଥର ଆସ, ଟୁର ମାରିଦବା। ଯିବା, ଉପରୁ ଯିବା ଟିକେ।
ଭାଇ, ବହୁତ ଭୟଙ୍କର ଜାଗା ଇଏ ଭାଇ, ଭୟ ଲାଗୁଛି। ଆମେ ଲୋକାଲ ପିଲା, ଭଲ ମନ୍ଦ ଆମକୁ ଡର ମାଡୁଛି, ଆମକୁ ଡର ମାଡୁଛି। ତମେ ତ ନ ଜାଣିଲା ଲୋକ ମାନେ
ଆସୁନ, ଆସ, ଉପରୁ ଆସ।
ଆସୁନୁ, ଉପରକୁ ଆସ, ମୁଁ
ଉପରୁ ଆସ, ଯିବା।
ରମେଶ ଭାଇ, ଆମ ହାତ ଛାଡ଼ନି ଭାଇ।
ଦେଖି ଚାଲ।
ରମେଶ ଭାଇ, ଭାଇ ଭୟଙ୍କର ଭାଇ, ଭାଇ ଭୟ ଲାଗୁଛି ଭାଇ।
ଏସେ ଉପରେ ପଛରେ।
ର ର, ପଡିବୁ ଭାଇ, ଏ ର, ଏମିତି କଣ ହଉଛି ରେ ସାଉଣ୍ଡଟା?
ଉପରେ କିଏ ଗୋଟେ ସାଉଣ୍ଡ କରୁଛି।
ଏ ଭାଇ, ମତେ କିଏ ଫୋପାଡ଼ି ଦେଲା ରେ ଭାଇ, ଏ ଭାଇ, ଏ ଭାଇ।
ମନା କରୁଛି।
ତଳୁ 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 ତଳୁ।
ମନା କରୁଛି, ଆମେ ଚାଲ ପଳେଇବା।
ସେଇ ଘର ଭିତରୁ ଧୂଆଁ।
ପୁଣି ବାଟ ରମେଶ ପୁଣି ବାଟ ଦେଖିବେ, ତାଙ୍କ ଗୋଡ ଯଦି ଖରାପ ହେଇଯିବ, ଆମେ ପୁଣି କେମିତି କଣ କରିବା?
ପୁରା ଅନ୍ଧାରିଆ ହେଇକି ଧୂଆଁ ଭଳିଆ ଆଇଲା, ପୁରା ଭିଡି ମତେ କିଛି ବାଟ ଦେଖାଗଲାନି।
ବସନ, ଚାଲ ପଳେଇବା।
ଦବିଗଲାଣି।
ସିଏ ପୁଣି ଟୋଟାଲ ନେଇକି ଯିବେ ବାଟ, ଆମକୁ ନେଇକି ଯିବେ ବାଟ ଦେଖିନି, ପୁଣି କୁଆଡେ କୁଆଡେ ପଶିବା।
ପଳେଇବା, ପଳେଇବା।
ଜାଣିପାରୁଛ ନା ନାଇଁ? ଟାଇମ କେତେବେଳେ ହେଲାଣି ଜାଣିଛ ନା ନାଇଁ?
ସେ ଉପରୁ ଟୋଟାଲ ହିଁ ଆମେ ଯେତେବେଳେ ଫାଷ୍ଟ ଆସୁଛୁ, କିଏ ଗୋଟେ ଆଭାସ ଦେଇଥିଲା।
ନା ନା, ଆଉ ଉପରକୁ ତମେ ଭାଇ ଯାଅନି, ଚାଲ ପଳେଇବା ଚାଲ। ମୁଁ ମନା କରୁଛି, ତମେ କାହିଁ ବାଧ୍ୟ କରୁଛ ଉପରକୁ ଯାଉଛ?
ସେ ସେପଟୁ ଆସିକି ଫାଷ୍ଟ ଝରକା ଖୋଲିଲା। ଝରକା ଖୋଲିଲା ପରେ ଏପଟକୁ ଆଇଲା। ତାପରେ ତୁ ଏପଟେ ଯେତେବେଳେ ଆମେ ପଶିଲେନି କି, ସେ ଯୋଉ ସାଉଣ୍ଡଟା ହେଲା, ତାପରେ ସେଇଠି ମୋ ଗୋଡଟା ମାନେ ସେ ତା ଚେହେରା ତମେ
ମୁଁ କଥା ଶୁଣ, ମୋ କଥା ଶୁଣ। ରମେଶ ଭାଇ ବଡ ସିନା କଥା ମାନ, ସେ ଆମକୁ ଆଣିକି ହେଇନ୍ତି। ଆମେ କେମିତି ଯାଇକି ଆମ ଜେଗା ମୁଣ୍ଡରେ ପହଞ୍ଚିବା?
ତାଙ୍କୁ ବି ଆମେ କେମିତି ସୁରକ୍ଷିତ ଛାଡ଼ିବା।
ସୁରକ୍ଷିତ ନେଇ ଛାଡ଼ିବା। ସେ ଆମକୁ ବହୁତ କଷ୍ଟ ଦେଇକି ଆଣି, ବୁଝିପାରୁଛ?
ଗୋଡଟା ଭାଇ ମାଡ଼
ବହୁତ ଭରସା।
ତମେ ଉଠ ଉଠ, ଗୋଡ ମାଡ଼ ହେଇଛି, ଉଠ, ନହେଲେ ଦେଖିବା।
ଭାଇ, ଭାଇ, ଆମକୁ ଟିକେ ପ୍ଲିଜ, ଆମକୁ ଟିକେ କିଛି ସେମିତି ହୁଅନି, ଆମକୁ ଡର ଲାଗିଲାନି। ତମେ ଏମିତି
ଚାଲ ପଳେଇବା, ପୁଣି ଦରକାର ପଡ଼ିଲେ ମେଡିକାଲ।
ନା, ଆଉ ଉପରକୁ ମୋ ଭାଇ ଯାଅନି।
ନା ଭାଇ, ଆମେ ଯିବୁନି ଏଇଠୁ, ଆମେ ଫେରିଯିବୁ।
ଘରକୁ କେମିତି ଯିବା ଚାଲ।
ଆମେ ଏଇଠୁ ଫେରିଯିବୁ। ଆମ ପ୍ଲିଜ ଆମକୁ ନେଇ ବାଟ ଟିକେ ଦେଖାନ୍ତୁ। ଆମେ ବାଟ ବି ବାଉଳା ଚଳା ହେଇଯିବ। ଆମକୁ ଟିକେ ପ୍ଲିଜ ବାଟ ଟିକେ ନେଇ ଦେଖାନ୍ତୁ। ଆମେ ତାକୁ ନେଇକି ଗୋଡ ଫୋଡ ଠିକ କରିବୁ ବରଂ।
ଟିକେ 5 ମିନିଟ, 5 ମିନିଟ ଟିକେ ଇଏ କର ରେ, ଗୋଡଟା ଇଏ
ମେଡିକାଲ ନେଇକି ଯିବୁ।
ବର୍ତ୍ତମାନ ଆମେ ଯୋଉ ଜାଗାକୁ ଆସିଥିଲୁ,
ଆଉ
ବର୍ତ୍ତମାନ ଆମେ ଏଇ ଜାଗାରେ ଏ ଭିଡିଓଟାକୁ ଏଇଠି ଏଣ୍ଡ କରିବା, ଯେହେତୁ ତା ଭିତରୁ ମୋ ଗୋଡଟାକୁ ଭିଡି ନେଇଗଲା।
ଆଉ ଟିକେ ପାଣି।
ସ୍ଥାନୀୟ ଭାଇ ତାଙ୍କ କଥାକୁ ମୁଁ ନ ମାନିକି ଭିତରେ ପଇଥିଲି। କଳା ଧୂଆଁ ଚେହେରା, ମୁଁ ମାନେ ମୁଁ ବି କହିବି ପାରୁନି ସେ ଯୋଉ ଇଏ ପୁରା ମାନେ ମତେ ଏବେ ବି ଲାଗୁଛି କିଛି ଗୋଟେ ମାନେ ଟାଣି ନେଇଗଲା ଭଳିଆ ଇଏ କଲା।
ଦବିଗଲାଣି।
ସେ ଭାଇଙ୍କି ବି ସେମିତି ଗୋଟେ ଇଏ କରିଛି ବୋଲି ସିଏ ବି ପଡୁଛନ୍ତି। ଆଗରୁ ବି ଏମିତି ହେଇଥିଲେ, ସେଇ ଘର ଭିତରୁ ହଠାତ୍ ଆସିକି ତାଙ୍କୁ ଟାଣି ନେଇଗଲା।
ବର୍ତ୍ତମାନ ଆପଣମାନେ ଯୋଉ ଭିଡ଼ିଓ ଆମର ଦେଖୁଛନ୍ତି, ବର୍ତ୍ତମାନ ପୁରା ରିଅଲ ଘଟଣା।
ଆମେ ଆଉ ଉପରକୁ ଯାଇପାରିବୁନୁ।
କାହିଁକିନା ପ୍ରଥମରୁ ଆମକୁ କିଛି ଆଭାସ ମିଳିଯାଇଥିଲା, ଉପରେ କିଏ ଗୋଟେ ଅଛି ବୋଲି ଦେଖାଯାଇଥିଲା ଯାହା। କିନ୍ତୁ ପୂର୍ବ ଭିଡ଼ିଓରେ ଯେମିତି ଆପଣମାନେ ଦେଖିଥିଲେ କି କିଏ ଥିଲା, କିନ୍ତୁ ଆମେ ଦେଖିନଥିଲୁ। ଏ ଭିଡ଼ିଓ ମଧ୍ୟ ସେଇ ସେମ୍ ସିଚୁଏସନ୍। ଆଉ ଭିଡ଼ିଓ ଏଇଠି ଆମେ ଏଣ୍ଡ କରିଦେବା। ଆଉ ଆମର ପେସେନ୍ସ ପାଉନି, କାହିଁକିନା ଛାତି ପୁରା ଫାଇନାଲ ଦବିଗଲାଣି।
ଆଜି ବି ମାନେ
ଏ ଜାଗା
ଯେତେ ଦେଖିଛୁ ଆଜି ଅମାବାସ୍ୟାକୁ ଆଉ ଦୁଇରେ ଆଜି ପୁରା ଭୟଙ୍କର
ଏ ଜାଗାଟା ସବୁଠୁ
ମତେ ମନା କରୁଥିଲେ ଯାଆନା ଅମାବାସ୍ୟା ରାତି, ମୁଁ ମାନିଲିନି।
ଖତରନାକ ହେଇଛି। ରମେଶ ଭାଇ ତ ପ୍ରଥମରୁ ମନା କରନ୍ତି, କଣ କରିବ?
ହଉ, ଆମେ ବର୍ତ୍ତମାନ ଏଇଠୁ ଭିଡ଼ିଓ ଏଣ୍ଡ କରିଦେବା।
ସେ ଯୋଉ କଳା ଅନ୍ଧାର
ଆମେ ବର୍ତ୍ତମାନ ଏଇଠୁ ଆମେ ଘରକୁ ଫେରିଯିବୁ।
ପୁଣି ମୋ ବାଟରେ ଆଇଲା ବେଳେ ସେ ଗାଁ ପାଖରେ ଫାଷ୍ଟ ସେ ଯୋଉ ଦୋକାନୀ ଭାଇ କହୁଥିଲେ କି ସେ ଜାଗା କଣ ଗୋଟେ କୋଉ ସାହା ବୁଦା କଣ ଭାଇ ସେ କଣ
ଭାଇ
ଏଇଟା ଆମର ସାବୁକୁଦ।
ସାହାବୁକୁଦ।
ବୋଲି ଗୋଟେ କଣ?
ସେ ଜାଗା କଣ ଡାକ ଡାକ ବୋଲି ଆମେ ତାକୁ ଡାକିଲେ ସେ ସତରେ ମତେ ଲାଗୁଛି ଆମ କଥା ବୋଧେ ଶୁଣିଦେଲା। ହେ ଭଗବାନ।
ଚାଲ ଆମେ ଯିବା।
ଆମେ ବର୍ତ୍ତମାନ ଏଇଠୁ ଭିଡ଼ିଓ ଏଣ୍ଡ କରିଦେବା।
ଏଣ୍ଡ କରନ୍ତୁ।
ବର୍ତ୍ତମାନ ଆମେ ଏଇଠୁ ଭିଡ଼ିଓ ଏଣ୍ଡ କରିଦେବା।
ଯିବିନି, ତମେ
ଆମେ ଏଇଠି ଆଉ 2 କିଲୋମିଟର ବାଟ ଚାଲିକି ଯିବାକୁ ପଡିବ।
ଆମେ ବର୍ତ୍ତମାନ ଏଇଠୁ ଫେରିଯିବୁ। ଆଉ ଏଇଠି ଲାଷ୍ଟ ଟାଇମ୍ ଆମେ କ୍ଷମା ପ୍ରାର୍ଥନା କରିଦେବୁ। ଆପଣମାନେ ଯଦି କିଛି ବି କ୍ଷତି ପହଞ୍ଚେଇଥିବୁ, ତାହେଲେ ଆମେ କ୍ଷମା କରିବ।
ଆମକୁ କ୍ଷମା କରିଦେବେ।
ଆମେ ଏଇଠୁ ଫେରି ଯାଉଛୁ, କାହିଁକି ନା ଆମେ ଏତେ ରାତିରେ ଆସି ଆପଣ ହଇରାଣ କଲୁ।
ଯଦି ଦୋଷ ଥାଏ କ୍ଷମା କରିଦେବେ।
ଦୋଷ ଥିଲେ କ୍ଷମା କରିଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।